ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତିର ପାର୍ଟ 3। ତ ଆଜି ଏଇ ଭିଡିଓରେ ଆମେ ତମର ଯୋଉ ୟାର ପୂର୍ବ କ୍ଲାସରେ ତମର ବାକି ରହିଯାଇଥିଲା କଣରେ, ସରଳ ତ୍ରିକୋଣମିତିକ ଅଭେଦ, ୟା ବିଷୟରେ ଡିସ୍କସନ କରିବା ଏବଂ ଏହା ସହିତ ଆମେ ତମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଡିସ୍କସନ କରିବା। ମାନେ ବର୍ତ୍ତମାନ ସୁଦ୍ଧା ଆମେ ତମର ଯେତିକି ବି କନସେପ୍ଟ ଡିସ୍କସନ କରିସାରିଛେ ନା, ତ ତା ଉପରେ କଣ କଣ ସବୁ ତମର ସର୍ଟ କ୍ୱେଶ୍ଚନ ଏକ୍ଜାମରେ ଆସିପାରିବ, ତାକୁ ଆମେ ଏଇ ଭିଡିଓରେ ତମର ଦେଖିବା। ଠିକ ଅଛି? ଆଉ ମୁଁ ତୁମମାନଙ୍କୁ ଦେଖେଇବି ପିଲାମାନେ, ଏଇ କନସେପ୍ଟ ଉପରୁ ନା ଏଇଥର ମାନେ 2026 ମସିହାରେ ଯୋଉ ପିଲାମାନେ ଏକ୍ଜାମ ଦେଲେ ନା, ତାଙ୍କର ବି କ୍ୱେଶ୍ଚନ ଆସିଛି। ତ ସେଇ କ୍ୱେଶ୍ଚନଟାକୁ ବି ଆଜି ଆମେ ଏଇ ଭିଡିଓରେ ତମର ଡିସ୍କସନ କରିବା। କିନ୍ତୁ ଆଜିର ଏଇ କ୍ଲାସଟାକୁ ସେଇ ପିଲାମାନେ ହିଁ ଭଲସେ ବୁଝିପାରିବେ, ଯୋଉମାନେ ୟାର ପୂର୍ବ ଭିଡିଓ ଗୁଡାକୁ ଦେଖିକି ଆସିଥିବେ। ତ ଯୋଉମାନେ ବି ୟାର ପୂର୍ବ ଭିଡିଓ ଗୁଡାକୁ ନ ଦେଖିଛ, ଫାଷ୍ଟ ଆଗେ ତାକୁ ନିହାତି ଭାବରେ ଦେଖିବ, ତାପରେ ଏଇ ଭିଡିଓକୁ ଦେଖିବ, ତାହେଲେ ତୁମକୁ ବୁଝିବା ପାଇଁ ଇଜି ହବ। ଠିକ ଅଛି? ଆଉ ଯୋଉମାନେ ୟାର ପୂର୍ବ ଭିଡିଓ ଗୁଡାକୁ ଦେଖିବା ପାଇଁ ଚାହୁଁଛ, ତମେ ଗୋଟେ କାମ କର, ଭିଡିଓକୁ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ, I ବଟନରେ ନା ତମେ ଲିଙ୍କ ଶୋ କରିବ, ତମେ ତାପରେ କ୍ଲିକ୍ କରିଦବ, ଦେଲେ ଏଇ ବିଷୟର ପ୍ଲେଲିଷ୍ଟ ଭିତରେ ତମେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ୟାର ସବୁ ଗୁଡାକ ପାର୍ଟର ଭିଡିଓ ପାଇଯାଇପାରିବ। ଠିକ ଅଛି? ହଁ, ତ ଦେଖ ପିଲାମାନେ, କଥା ହଉଛି କଣ ନା, ଯେତିକି ବି ଆମେ ଏଠି କ୍ୱେଶ୍ଚନ ତମର ଡିସ୍କସନ କରିବା, ଏ ସବୁ କ୍ୱେଶ୍ଚନ ଗୁଡାକର ଆମର ମେନ୍ ଉଦ୍ଦେଶ୍ୟ ରହିବ କି ତମେ ଏମାନଙ୍କୁ କିଛି ସେକେଣ୍ଡରେ କେମିତି ତାର ଆନ୍ସର ବାହାର କରିପାରିବ। ଠିକ ଅଛି? ଆମେ ଦିଟା ମେଥଡରେ ତମର ୟାକୁ ସଲ୍ଭ କରିବା। ଗୋଟେ ହେଲା ବେସିକ ମେଥଡ, ଯୋଉଟା ସବୁ ପିଲାମାନେ ସଲ୍ଭ କରନ୍ତି ସେଇ ମେଥଡରେ। ଆଉ ଗୋଟେ ଆମେ ତମର ଶିଖିବା କଣ ନା ସ୍ମାର୍ଟ ମେଥଡ, ଯୋଉଟା ତମେ କେବଳ ଏଇ ଭିଡିଓରେ ହିଁ ଶିଖିବା ପାଇଁ ପାଇବ। ତାହେଲେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ, ଫାଷ୍ଟ ଆଗେ ଆମେ ତମର ଦେଖିବା ସରଳ ତ୍ରିକୋଣମିତିକ ଅଭେଦ। ବୁଝିହେଲା କଥା? ତ ଦେଖ ପିଲାମାନେ, ସରଳ ତ୍ରିକୋଣମିତିକ ଅଭେଦ ନା ଇଏ ଆଉ କିଛି ବି ନୁହେଁ। ଆମେ ଯେମିତିକି ୟାର ପୂର୍ବ କ୍ଲାସରେ ତମର ଦେଖିକି ଆସିଥିଲେ କଣରେ, ବ୍ୟୁତ୍କ୍ରମ ସମ୍ପର୍କ ଆଉ ବର୍ଗ ସମ୍ପର୍କ ନା, ଏଇ ବ୍ୟୁତ୍କ୍ରମ ଆଉ ବର୍ଗ ସମ୍ପର୍କର ଯୋଉ ଆମେ ଫର୍ମୁଲା ଗୁଡାକୁ ପାଇଥିଲେ, ସେଇମାନଙ୍କୁ ହିଁ ଆମେ ତମର କଣ କହିଦଉଛେ ନା ସରଳ ତ୍ରିକୋଣମିତିକ ଅଭେଦ ବୋଲି କହିଦଉଛେ। ଯେମିତିକି ଆମେ ଦେଖିଥିଲେ କଣ ନା ସାଇନ୍ ଥିଟା ଆଉ କୋସେକ୍ ଥିଟା, ଏମାନେ ଜଣେ ଆଉ ଜଣଙ୍କର ବ୍ୟୁତ୍କ୍ରମ, ହଁ ନା ନାଇଁ? ଆଉ ଆମେ ଜାଣିଛେ, ଯଦି ଗୋଟେ ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ସହିତ ଆମେ ଗୁଣିବା ନା, ତାହେଲେ ତାର ଭ୍ୟାଲୁ ସବୁବେଳେ ତୁମର କଣ ଆସିବ ରେ? 1 ଆସିବ। ଯେମିତି ଏଠି ଗୋଟେ ଏକ୍ସାମ୍ପଲ ଯଦି ଆମେ ଦେଖିବା, 2/3, ୟାର ବ୍ୟୁତ୍କ୍ରମ କେତେ ହବ କୁହ ନା ତମେ ସାର୍? ବ୍ୟୁତ୍କ୍ରମରେ ୟାର ଲବ ହରକୁ ଆମେ ଉଲଟେଇ ଦିଏ, ତ ୟାର ଭ୍ୟାଲୁ ବର୍ତ୍ତମାନ ହେଇଯିବ କେତେ ନା 3/2 ୟାର ବ୍ୟୁତ୍କ୍ରମ। ଆଉ ଏଇ ଦି ଜଣଙ୍କୁ ଯଦି ତମେ ଗୁଣିଦବ ନା, ତମେ କଣ ଦେଖିବା ପାଇଁ ପାଇବ ନା ତମକୁ ସେଠି 3 3 ଆରାମସେ କଟିଗଲା, ସେମିତି 2 2 ବି କଟିଗଲା, ଆଉ ୟାର ଭ୍ୟାଲୁ କଣ ଆସିବ ନା 1 ଆସିବ। ତ ଏଇ କନସେପ୍ଟ ହିସାବରେ ଆମେ ଏଇ ଫର୍ମୁଲାଟା ତୁମର ପାଇଥିଲେ, ହଁ ନା ନାଇଁ କୁହ? ସେଇଭଳିଆ ତମର ବର୍ଗ ସମ୍ପର୍କରେ ଆମେ ଏଇ ସବୁ ଫର୍ମୁଲା ପାଇଥିଲେ। ଆଉ ଏଇ ସବୁ ଫର୍ମୁଲା ଗୁଡାକ ନା ତମେ କେମିତି ମନେ ରଖିବ, ତା ପାଇଁ ଆମେ ବହୁତ ସୁନ୍ଦର ଭାବରେ ଟ୍ରିକ୍ ମାଧ୍ୟମରେ ମନେ ରଖିଥିଲେ, ହଁ ନା ନାଇଁ? ଆଉ ଯୋଉମାନେ ୟାର ପୂର୍ବ କ୍ଲାସଟାକୁ ଦେଖିକି ଏହାକୁ ଦେଖୁଥିବେ, ତାଙ୍କର ଏଇ ଫର୍ମୁଲା ଗୁଡାକ ମନେ ରଖିବାରେ କିଛି ବି ଅସୁବିଧା ହବନି। କଣ ପାଇଁ? କାହିଁକିନା ସେମାନେ ଟ୍ରିକ୍ ମାଧ୍ୟମରେ ସବୁ ମନେ ରଖିଦେଇଥିବେ। ଦେଖ, ଏଇଠି ସେ କହୁଛି କଣ ନା ଏଇଗୁଡାକ ଆମେ ତମର ଗୋଟେ ଗୋଟେ ଅଭେଦ ବୋଲି କହିବା। କଣ ପାଇଁ? ଏଇଠି ସେ ଲେଖିଛି ଦେଖ ନା, ଏଇ ଯୋଉ ଏଇ ଥିଟାର ଯେକୌଣସି ମୂଲ୍ୟ ପାଇଁ ନା ନିମ୍ନଲିଖିତ ସୂତ୍ର ଗୁଡ଼ିକ ତମର ସତ୍ୟ ଅଟନ୍ତି। ଏଇଟା ମୁଁ ତୁମମାନଙ୍କୁ ଏହାର ପୂର୍ବ ଭିଡିଓରେ ବି ବୁଝେଇକି ଆସିଛି। ଯେମିତି ଏଠି ଯୋଉ ଆମର ଲେଖା ହେଇଛି କଣ ରେ ତମର ସାଇନ୍ ଥିଟା ଇଣ୍ଟୁ କଣ ଲେଖା ହେଇଛି ନା ତମର କୋସେକ୍ ଥିଟା is equal କଣ ଲେଖା ହେଇଛି ନା 1। ତା ମାନେ ସେ ଏଇଟା କହୁଛି ଯେ ଏଇମାନଙ୍କର ଭ୍ୟାଲୁ ସବୁବେଳେ 1 ହବ। କେତେବେଳେ ନା ଭଲସେ ଶୁଣ, ଯେତେବେଳେ ଏଇ ଥିଟା ଜାଗାରେ ଦି ଜଣଙ୍କର ସେମ୍ ଭ୍ୟାଲୁ ଲେଖା ହେଇଥିବ। ଯେମିତିକା ନା ଏଠି ବି 30 ଡିଗ୍ରୀ, ଏଠି ବି 30 ଡିଗ୍ରୀ, କି ଏଠି ବି 60 ଡିଗ୍ରୀ, ଏଠି ବି 60 ଡିଗ୍ରୀ। ତ ଏଇ ଥିଟାର ଭ୍ୟାଲୁ ତମେ ଯାହା ବି ନିଅ, ଠିକ ଅଛି, ତମେ ଯାହା ବି ନିଅ, 1 ଡିଗ୍ରୀ ନିଅ, 2 ଡିଗ୍ରୀ ନିଅ, 3 ଡିଗ୍ରୀ ନିଅ, 45 ଡିଗ୍ରୀ ନିଅ, ଯାହା ବି ନିଅ, କିନ୍ତୁ ଏଇ ଦିଟା ଜାଗାରେ ତମକୁ ସେମ୍ ନବାକୁ ପଡିବ। ମାନେ ଏଇ ଜାଗାରେ ଥିଟାର ଜାଗାରେ ତମେ ଯାହା ନେଇଛ, ଏ ଜାଗାରେ ବି ତାହା ନେବା ପାଇଁ ପଡିବ। ଦେଲେ ତୁମର କଣ ହବ ନା ୟାର ଭ୍ୟାଲୁ ସବୁବେଳେ ତୁମର 1 ଆସିବ। ତ ସେଇ କଥା ସେ କହିଲା ଯେ ଥିଟାର ଯେକୌଣସି ଭ୍ୟାଲୁ ପାଇଁ ତମେ ଯୋଉ ଦେଖିବା ପାଇଁ ପାଉଛ, ଏଠି ତମର ୟାର ଭ୍ୟାଲୁ 1 ଆସିଛି, ଏମାନଙ୍କ ଗୁଣଫଳ ବି 1 ଆସିଛି। ସେମିତି sine square theta plus cos square theta, ୟାର ଭ୍ୟାଲୁ ବି ତୁମର 1 ଆସିଛି। ତ ସବୁବେଳେ ଏଟା ସାଟିସ୍ଫାଇ କରିବ, କିନ୍ତୁ କେତେବେଳେ ନା ଯେତେବେଳେ ତମେ ଏଇ ଥିଟା ଜାଗାରେ ନା ସେମ୍ ସେମ୍ ହିଁ ଭ୍ୟାଲୁ ପକଉଛ। ନହେଲେ ତୁମେ କହିବ, ସାର୍, ମୋର ଏଇ ଜାଗାରେ ଇଚ୍ଛା ହେଲା ସାଇନ୍ 30 ଡିଗ୍ରୀ ପକେଇଦେମି, ତାପରେ ଇଣ୍ଟୁ ଏ ଜାଗାରେ ଇଚ୍ଛା ହେଲା ମୁଁ ପକେଇଦେମି କୋସେକ୍ 60 ଡିଗ୍ରୀ ଦେଖି ମୁଁ କହିବି, ସାର୍, ୟାର ଭ୍ୟାଲୁ କଣ 1 ଆସିବ କି? ନା, ୟାର ଭ୍ୟାଲୁ କେବେ ବି 1 ଆସିବ ନାହିଁ। କଣ ପାଇଁ ନା ଯେହେତୁ ଏଠି ତମେ ଥିଟା ଜାଗାରେ ଅଲଗା ଅଲଗା ବର୍ତ୍ତମାନ ନେଇ ନେଇଛ। ବୁଝୁଛୁ କଥା? ତ ଥିଟାର ଯେକୌଣସି ଭ୍ୟାଲୁ ତ ତମେ ଏଠି ନେଇପାରିବ, କିନ୍ତୁ ତା ସହିତ ତୁମକୁ ଏଇ ଦିଟା ଜାଗାରେ ନା ଯେତିକି ଜାଗାରେ ବି ଆମେ ଥିଟା ୟୁଜ କରୁଛେ, ସେତିକି ଜାଗାରେ ତମେ ତାର ସମାନ ଭ୍ୟାଲୁ ହିଁ ୟୁଜ କରିବ, ଦେଲେ ହିଁ ଏଟା ତମର ସାଟିସ୍ଫାଇ କରିବ। ଠିକ ଅଛି? ହଁ, ତ ଏଇଠି ତମର ଏଇ ସରଳ ତ୍ରିକୋଣମିତିକ ଅଭେଦନା ଆଉ କିଛି ବି ନୁହେଁ, ଯୋଉମାନଙ୍କର ସେଇ ଫର୍ମୁଲା ଗୁଡାକ ମନେ ଥିବ, ସେଇଗୁଡା ହିଁ ତମର ସରଳ ତ୍ରିକୋଣମିତିକ ଅଭେଦ, ବାସ୍, ଆଉ କିଛି ବି ନୁହେଁ। ବୁଝିଲା କଥା? ତ ଏବେ ଆମେ ତମର ଯିବା ଯୋଉଟା ଆମେ କହୁଥିଲି ଯେ କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମର ଡିସ୍କସନ କରିବା। ଆଚ୍ଛା, ଏଇ କ୍ୱେଶ୍ଚନଟାକୁ ଟିକେ ସମସ୍ତେ ଦେଖିଲ, ଦେଖି ଟିକେ ମନେ ପକାଅ, ଏଇ କ୍ୱେଶ୍ଚନଟାକୁ ତମେ ଆଗରୁ କୋଉଠି କରିଛ ନା ତୁମକୁ ସାର୍ ଏଟାକୁ ଦେଖିକି ଆମକୁ ଲାଗୁଛି ଏଟା ବୋଧେ ଆମେ କ୍ଲାସ 9 ରେ କରିଛେ। ହଁ, ଠିକ ଭାବିଛ ପିଲାମାନେ, ଏଇଟା ତମର କ୍ଲାସ 9 ର କ୍ୱେଶ୍ଚନ। ଠିକ ଅଛି?
ତ ଏଇ କ୍ଲାସ୍ 9 କନସେପ୍ଟରୁ ଦେଖ, ତମର ଏଇ 2026 ମସିହାରେ ତମର 10 କ୍ଲାସ୍ ଏକ୍ଜାମରେ କ୍ୱେଶ୍ଚନ ପଚାରିଛି। ସେଇଥିପାଇଁ ଆମେ ଏଇଠି ତମର ଏଇ ଏକ୍ଜାମ୍ପଲଟାକୁ ନେଇକି ଦେଖିବା ଯେ ଏହାର ଆନ୍ସର ଆମେ କେମିତି ବାହାର କରୁଛେ। ତାହେଲେ ତମେ ଗୋଟେ ଆଇଡିଆ ପାଇଯିବ ଯେ ସେଇ ଏମସିକ୍ୟୁ ଗୁଡାକର ତମେ ଆନ୍ସର କେମିତି ବାହାର କରିବ। ଆଉ ଯେମିତି ମୁଁ ତୁମମାନଙ୍କୁ କହିଲି, ଆମେ ଦିଟା ମେଥଡରେ ଶିଖିବା, ହଁ ନା ନାଇଁ? ତ ଦେଖ, ଏଇ କ୍ୱେଶ୍ଚନଟାକୁ ଦେଖ, ତୁମକୁ କେମିତି ମଜା ଲାଗିବ। ଆଚ୍ଛା, ଏଠି କ୍ୱେଶ୍ଚନ କଣ ଦେଇଛି ଦେଖ ନା। ତୁମକୁ ସାର୍ ଏଠି ଦେଇଛି ସେ ଆମକୁ ଯେ cos ଥିଟାର ଭ୍ୟାଲୁ ଆମକୁ ଦେଇଦେଇଛି ସେ କେତେ? 3/5। ହଉ, ତାପରେ ସେ କଣ କହୁଛି ନା, ହେଲେ sin theta, tan theta, cot theta, sec theta, cosec ଥିଟାର ମୂଲ୍ୟ ନିରୂପଣ କର। ତାମାନେ ୟାକୁ ବାଦ ଛାଡ଼ିଦେଲା ପରେ ଆଉ ଯେତିକି ବି ତମର ତ୍ରିକୋଣମିତିକ ଅଭେଦ ଅଛି ନା, ସେ ସବୁ ଗୁଡାକର ଭ୍ୟାଲୁ ସେ ତୁମକୁ ବାହାର କରିବା ପାଇଁ କହୁଛି। ତ କେମିତି ବାହାର କରିବା ନା, ତୁମକୁ ସାର୍ ଏଟା ଆମେ 9 କ୍ଲାସରେ ଏମିତି କିଛି ଶିଖିକି ଆସିଛେ। ଯୋଉମାନଙ୍କର ଭୁଲି ଯାଇଛ, ଏଇ ଟିକେ ଦେଖିନିଅ, କାହିଁକିନା ଏଇ ମେଥଡ ବି ତମର ସେଠି କାମରେ ଲଗେଇ ପାରିବ। କେମିତି ବାହାର କରୁଥିଲ ନା, ତୁମ ସାର୍ ଏଠି ସେ ଆମକୁ ଦେଇଛି cos theta is equal to 3/5, ହଁ ନା ନାଇଁ? ଆମେ ଜାଣିଛେ cos ଥିଟାର ଭ୍ୟାଲୁ କେତେ ନା, ଜେନେରାଲ ରୂପ କଣ ନା ତୁମେ ସାର୍ b by h, ହଁ ନା ନାଇଁ? ତାହେଲେ ତୁମେ କହିଦେଇ ପାରିବ ଯେ ଏଇ ଉପରଟା କାହାର ଭ୍ୟାଲୁ ଲେଖା ହେଇଛି ନା b ର ଭ୍ୟାଲୁ, ଆଉ ତଳେ କାହାର ଲେଖା ହେଇଛି ନା ତୁମକୁ ସାର୍ h ର ଭ୍ୟାଲୁ, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ଦେଖ, ଏଇ ମାନଙ୍କର ଭ୍ୟାଲୁ ବାହାର କରତେ ହେଲେ ତୁମର କେତେଟା ଭ୍ୟାଲୁ ଦରକାର ନା ତୁମକୁ ସାର୍ ଆମକୁ p ର ଭ୍ୟାଲୁ ଜଣାଥିବା ଦରକାର, b ର ଭ୍ୟାଲୁ ଜଣାଥିବା ଦରକାର ଆଉ h ର ଭ୍ୟାଲୁ ଜଣାଥିବା ଦରକାର। ତ ଏଇ cos ଥିଟାର ଭ୍ୟାଲୁ ଯୋଉ ସେ ତୁମକୁ ଦେଇଛି, ତ ୟା ଭିତରୁ ତମେ ଏଇ ତିନିଟାର କାହାର କାହାର ଭ୍ୟାଲୁ ପାଇଗଲ କୁହ ନା। ତୁମକୁ ସେଟା ଆମେ b ର ଭ୍ୟାଲୁ ପାଇଗଲେ 3 ଆଉ h ର ଭ୍ୟାଲୁ ପାଇଗଲେ କଣ ନା 5। ତ ଏବେ ଆମକୁ କଣ ବାହାର କରିବାର ଅଛି ନା, ଏଇ p ର ଭ୍ୟାଲୁଟାକୁ କେତେ, ଏଇ ଦିଟାକୁ ଦେଖିକି ବାହାର କରିବାର ଅଛି। ତ ଏଠି p ର ଭ୍ୟାଲୁ ବାହାର କରିଦେଲେ ନା, ଆମକୁ ସେଇମାନଙ୍କର ଯାହାର ବି ଭ୍ୟାଲୁ ପଚାରୁ, ଆମେ ଆରାମସେ ବାହାର କରିଦେଇ ପାରିବା। ତ ବର୍ତ୍ତମାନ କଥା ହଉଛି, ଏଇ p ର ଭ୍ୟାଲୁ ତମେ କେମିତି ବାହାର କରିବ ଚିନ୍ତା କର ନା। ତୁମେ କହିବ ସାର୍, ଏଟା ପରେ ଆମେ ଦେଖିକି ଆସିଲେ ୟାର ପୂର୍ବ ଭିଡିଓ ଗୁଡାକରେ। କଣ ନା, ଯଦି ଆମକୁ ଏଇ p b h ଭିତରୁ ନା ଯେକୌଣସି ଦିଟାର ଭ୍ୟାଲୁ ଜଣାଥିବ ଆଉ ଆରଟାର ଭ୍ୟାଲୁ ପଚାରିଥିବ, ତ ସେଇ ଜାଗାରେ ଆମେ ପିଥାଗୋରିସ୍ ତ୍ରୟୀ ସୂତ୍ର ଆପ୍ଲାଏ କରିକି ତାର ଭ୍ୟାଲୁକୁ ଆମେ ବାହାର କରିଦେଇ ପାରିବା, ହଁ ନା ନାଇଁ? ତ ଯଦି ଏଠି b ଆଉ h ର ତୁମକୁ ଭ୍ୟାଲୁ ଜଣା ଅଛି, ତ p ର ଭ୍ୟାଲୁ କେମିତି ବାହାର କରିବ ନା, ତୁମକୁ ସାର୍ ଆମେ ଜାଣିଛେ p is equal to ଆମର ସୂତ୍ର କଣ ହେଇଯିବ ନା a square minus b square root over, ହଁ ନା ନାଇଁ? ତ ବର୍ତ୍ତମାନ ଏ ଜାଗାରେ ଭ୍ୟାଲୁକୁ ପକେଇ ଦିଅ ନା। ତୁମକୁ ସାର୍ ଏଇ ଜାଗାରେ ଆମେ ପକେଇଦେଲେ 5 ର ସ୍କୋୟାର ମାଇନସ b ଜାଗାରେ ଆମେ ତମର କଣ ପକେଇଦେବା ନା 3 ର ସ୍କୋୟାର, ୟାର ହେଇଗଲା କଣ ନା ରୁଟ ଓଭର। ବର୍ତ୍ତମାନ 5 ର ସ୍କୋୟାର ହେଇଗଲା ତମର 25 ମାଇନସ 3 ର ସ୍କୋୟାର ହେଇଗଲା ତମର କଣ ନା 9। ତ ୟାର ହେଇଗଲା ବର୍ତ୍ତମାନ କଣ ରେ ନା ତମ sir root over is equal to ବର୍ତ୍ତମାନ 25 ରୁ 9 ଯଦି ତୁମେ ବିୟୋଗ କରିବ ନା, ୟାର ଭ୍ୟାଲୁ ତୁମର ଆସିବ କଣ ନା 16। ବର୍ତ୍ତମାନ 16 ରୁଟ ଓଭର କେତେ ଆସିବ ନା ତମକୁ ସାର୍ 4 ଆସିଲା। ତାହେଲେ ଏଇଠି ବର୍ତ୍ତମାନ ଆମେ ଲେଖିଦେବା ତୁମର p ର ଭ୍ୟାଲୁ କେତେ ନା ତୁମକୁ ସାର୍ 4, ହଁ ନା ନାଇଁ? ତୁମ ସାର୍ ହଁ। ତ ଏବେ ଦେଖ, ବର୍ତ୍ତମାନ ତମେ ଏଇଠି ଯେତିକି ବି ସବୁ ତୁମକୁ ଭ୍ୟାଲୁ ପଚାରିଥିଲା, କାହାର ନା ସାଇନ୍ ଥିଟାର ଭ୍ୟାଲୁ ପଚାରିଥିଲା ନା, ତ ସାଇନ୍ ଥିଟାର ଭ୍ୟାଲୁ କଣ ହବ କୁହ ନା। ତମେ ସାର୍ ୟାର ଭ୍ୟାଲୁ ଆମେ ଜାଣିଛେ p by h। ତ ବର୍ତ୍ତମାନ p ର ଭ୍ୟାଲୁ କେତେ? 4, ଆଉ h ର ଭ୍ୟାଲୁ ହେଲା ତମର 5। ଦେଖ, ବାହାର କରିଦେଲେ। ସେମିତିକା ଟେନ୍ ଥିଟାର ଏଠି ଭ୍ୟାଲୁ କଣ ହବ ନା ତମକୁ ସାର୍ ଟେନ୍ ଥିଟାର ଭ୍ୟାଲୁ ଆମେ ଜାଣିଛେ p by b। ଆଚ୍ଛା, p ର ଭ୍ୟାଲୁ ଏଠି କେତେ ନା ତମକୁ ସାର୍ 4। ବର୍ତ୍ତମାନ b ର ଭ୍ୟାଲୁ କେତେ ନା ତମକୁ ସାର୍ b ର ଭ୍ୟାଲୁ ହେଲା 3। ତ ଲେଖିଦେଲେ। ଦେଖ କେତେ ଜଲ୍ଦି ବାହାରି ଯାଉଛି। ସେମିତି ତମର କଣ ନା କଟ୍ ଥିଟା, କଟ୍ ଥିଟାର ଭ୍ୟାଲୁ ଏଠି କେତେ ନା ତମ ସାର୍ କଟ୍ ଥିଟାର ଆମେ ସୂତ୍ର ଜାଣିଛେ b by p। ତ ବର୍ତ୍ତମାନ ଏହାର ହିଁ ଉଲ୍ଟା ହେଇଯିବ, କେତେ ନା ତମ ସାର୍ 4 ବାଇ 3ଟା ହେଇଯିବ ତୁମର 3 ବାଇ 4। ତ ସେଇଭଳିଆ ଏଠି ସେକ୍ ଥିଟାର ଭ୍ୟାଲୁ କେତେ ହବ କୁହ ନା। ଦେଖ, ଏଠି ସେକ୍ ଥିଟାର ଭ୍ୟାଲୁକୁ ନା ତୁମେ ଯୋଉ ୟାର ସୂତ୍ର ଜାଣିଛ h by b, ତ ତାକୁ ୟୁଜ ନ କରିକି ବି ତୁମେ ବାହାର କରିଦେଇ ପାରିବ। କେମିତିକା ନା ମନେ ପକାଅ, ଆମେ ଦେଖିକି ଆସିଥିଲେ ତମର cos ଥିଟାର ଓଲଟା କିଏ ନା ତମ ସାର୍ ସେକ୍ ଥିଟା, ଆଉ ସେକ୍ ଥିଟାର ଓଲଟା କିଏ ନା ତମ ସାର୍ cos theta. ତ ଯଦି cos ଥିଟାର ଭ୍ୟାଲୁ ତୁମକୁ ଏଠି 3/5 ଜଣା ଅଛି, ତାହେଲେ ସେକ୍ ଥିଟାର ଭ୍ୟାଲୁ କେତେ ହବ ନା ତମ ସାର୍ ତାର ଉଲ୍ଟା ହବ, ତାମାନେ 5/3। ଯେମିତି ଏଇଠି ଆମେ ଦେଖିଲେ ଟେନ୍ ଥିଟାର ଓଲଟା କିଏ ଆମେ ଜାଣିଛେ କଟ୍ ଥିଟା। ଦେଖ, ଇଏ ହେଲା 4/3, ତ ୟାର ଭ୍ୟାଲୁ ହେଲା 3/4। ବୁଝି ହଉଛି କି ନାହିଁ ତୁମେ ସାର୍? ହଁ, ଏମିତି ବି ତୁମେ ବାହାର କରିଦେଇ ପାରିବ ଦେଖିକି। ସେଇଭଳିଆ ତୁମର କୋସେକ୍ ଥିଟାର ଏଠି ଭ୍ୟାଲୁ କଣ ହବ କୁହ ନା ତୁମେ ସାର୍ କୋସେକ୍ ଥିଟା ହଉଛି ଆମର ସାଇନ୍ ଥିଟାର ଓଲଟା। ଯଦି ୟାର ଭ୍ୟାଲୁ ଏଠି 4/5 ଅଛି ନା, ତାହେଲେ ୟାର ଭ୍ୟାଲୁ ହେଇଯିବ ତୁମର କଣ ନା 5/4। ଏମିତି ଆମେ ବାହାର କରିଦେଲା କି ନାହିଁ ତୁମେ ସାର୍? ହଁ, ଏଇ ମେଥଡ ପକେଇକି ତ ଆମେ ଜଲ୍ଦି ବାହାର କରିଦେଇ ପାରିବା, କିନ୍ତୁ ଆପଣ କଣ କହୁଥିଲେ ଆହୁରି ବି ଜଲ୍ଦି ବାହାର କରିପାରିବା? ହଁ, ତ ୟାକୁ ତମେ ଯେତେ ଜଲ୍ଦି ବାହାର କଲ ନା, ୟାଠୁ ବି ଆହୁରି ଜଲ୍ଦି ତମେ ୟାକୁ ବାହାର କରିଦେଇ ପାରିବ। କେମିତିକା ଦେଖ, କ୍ୱେଶ୍ଚନ ଗୁଡାକୁ ଯୋଉ ମୁଁ କହିଲି କି ଆହୁରି ଯଦି ତମେ ସର୍ଟରେ କରିବା ପାଇଁ ଚାହୁଁଛ ନା, ତାହେଲେ ତୁମକୁ ଏଇଠି ଜଣକାର ହେଲ୍ପ ନେବା ପାଇଁ ପଡିବ। କାହାର ନା ତମର ଟ୍ରିପଲେଟ୍ସ। କାହାର ହେଲ୍ପ ନେବା ପାଇଁ ପଡିବ ନା ତମର ଟ୍ରିପଲେଟ୍ସ ର ହେଲ୍ପ ନେବା ପାଇଁ ପଡିବ। ଏଇ ଟ୍ରିପଲେଟ୍ସ କଣ, ଏଟା ମୁଁ ତୁମମାନଙ୍କୁ ଏହାର ପାର୍ଟ 1 ଭିଡିଓରୁ ବୁଝେଇକି ଆସିଛି। କଣରେ ନା ତମର ଏମିତି କିଛି ଆମେ ଭ୍ୟାଲୁକୁ ମନେ ରଖିଦବା ଯୋଉଗୁଡା କି ତମର ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁକୁ ରିପ୍ରେଜେଣ୍ଟ କରୁଥିବେ। ଆଉ ସେ ଭ୍ୟାଲୁ ଗୁଡାକୁ ଯଦି ତମେ ମନେ ରଖିଦଉଛ ନା, ବହୁ ଜାଗାରେ ତମକୁ ହେଲ୍ପ ମିଳିବ। ଯେମିତିକା କି ଏଇଠି ଆମର ତ୍ରିକୋଣମିତିରେ କ୍ୱେଶ୍ଚନଟା ତୁମକୁ ହେଲ୍ପ ମିଳିବ। ସେମିତି ତମେ ଯୋଉ ପଢିବନି ତମର ଜୋମେଟ୍ରିରେ ବୃତ୍ତ ଅଛି, ତ ସେଇ ବୃତ୍ତରେ ବି ତୁମକୁ ମାନେ ସର୍ଟ କ୍ୱେଶ୍ଚନ କରିବାରେ ବି ଇଏ ବହୁତ ହେଲ୍ପ ମିଳିବ। ବୁଝିହଉଛି କଥା? ତ ଖାଲି ଟିକେ ତୁମକୁ ଏଠି ଛୋଟିଆ କଷ୍ଟ କରିବା ପାଇଁ ପଡିବ ଆଉ ୟାକୁ ଟିକେ ଭ୍ୟାଲୁ ଗୁଡାକୁ ମନେ ରଖିଦେବା ପାଇଁ ପଡିବ। ଦେଲେ ତମେ କଣରେ ସବୁବେଳେ ଜଲ୍ଦି ଏହାର ଆନ୍ସର ବାହାର କରିପାରିବ ଆଉ ସଠିକ ବି ବାହାର କରିପାରିବ। ତୁମକୁ ଏତେ ଟାଇମ ୱେଷ୍ଟ କରିବାକୁ ପଡିବ ନାହିଁ। କଣ କହିଲି ବୁଝିପାରିଲ କି ନାହିଁ କୁହ? ହଁ, ତ କଣ ଆମେ ସବୁ ଭ୍ୟାଲୁ ଗୁଡାକୁ ଦେଖିଥିଲେ ଏହାର ପାର୍ଟ 1 ରେ, ସେଗୁଡାକୁ ମୁଁ ଆଉଥରେ ବି ଏଠି ଲେଖିଦଉଛି। ସେ ଭ୍ୟାଲୁ ଗୁଡାକୁ ସମସ୍ତେ ଟିକେ ମନେ ରଖିଦବ। କଣ ନା ଆମେ ଦେଖିଥିଲେ ଗୋଟେ ହେଲା ତମର 3 4 5, ମାନେ ଏଇ ଯୋଉ ଭ୍ୟାଲୁ ଗୁଡାକ ଲେଖା ହେଇଛି ନା, ଇଏ ହେଲା ତମର ଗୋଟେ ସମକୋଣୀ ତ୍ରିଭୁଜର ତିନିଟା ବାହୁକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ତୁମକୁ ସାର୍ ଏଇନ କର୍ଣ୍ଣ କିଏ? ତମେ ଜାଣିଛ କର୍ଣ୍ଣ ହଉଛି ଗୋଟେ ସମକୋଣୀ ତ୍ରିଭୁଜ ସବୁଠାରୁ ବଡ ବାହୁ। ତାହେଲେ ଏଠି ସବୁବେଳେ ଯିଏ ବଡ ଥିବ ନା, ତାକୁ ଜାଣିନବ ସେ ହେଲା ତମର କର୍ଣ୍ଣ। ଆମେ ସବୁବେଳେ ସଜାଡ଼ିକି ଲେଖିବା ଯେମିତି ମାନେ ତମର କଣ ଏଇ ଲାଷ୍ଟ ଏଇ ପଟରେ ଯାହାକୁ ତମେ ଦେଖିବ ନା, ଇଏ ସବୁଠାରୁ ବଡ ଥିବ। ଆଉ ଏଇ ଦିଟା ଭିତରୁ ତମେ ଯାହାକୁ ବି ଯୋଉଟା ଧରୁଛ ଧର, କାହାକୁ ପି ଧର, କାହାକୁ ବି ଧର, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ସବୁଠାରୁ ବଡ ତାକୁ ସବୁବେଳେ ତୁମେ କର୍ଣ୍ଣ ଧରିବ। ବୁଝିଲା କଥା? ହଁ, ତ ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ହେଇପାରିବେ ଏମାନେ। ତ ସେମିତି ଆଉ କଣ କଣ ସବୁ ଭ୍ୟାଲୁ ଅଛି ନା ତୁମକୁ ସାର୍ ଗୋଟେ ଗଲା ଆମର 3 4 5, ସେମିତି ତମେ ଲେଖିପାରିବ 5 12 13। ଆଉ କଣ ଲେଖିପାରିବ ନା ତମର 7 24 25, 8 15 ତମର 17, 9 40 ତମର 41, ସେଇଭଳିଆ 11 60 61, ତାପରେ ହଉଛି ତୁମର କଣ ନା 12 35, ତାପରେ ହେଲା ତମର କଣ ନା 37। ତ ଏତିକି ଭ୍ୟାଲୁ ତମେ ମନେ ରଖ ପିଲାମାନେ, ଏତିକି ତମ ପାଇଁ ଏନାଫ। କଣ କଣ ଆମେ କହିଲେ ନା ଗୋଟେ ହେଲା 3 4 5, 5 12 13, 7 24 25, 8 15 17, ଏଟା ତମର 17ରେ, ଠିକ ଅଛି। ହଁ, 9 40 41, 11 60 61, 12 35 37, ଠିକ ଅଛି। ସେମିତି ଅଛି 13 84 85, ଲେଖିବ ତ ଲେଖିଦିଅ 13 84 ହେଲା ତମର କଣ ନା 85। ବର୍ତ୍ତମାନ ଏଇ ଭ୍ୟାଲୁ ଗୁଡାକ ତୁମକୁ ମନେ ରଖିବା ପାଇଁ ପଡିବ, ଠିକ ଅଛି। ତ ଦେଖ ୟାର ୟୁଜେସ୍ ଆମେ କେମିତି ବାହାର କରିବା, ତାହେଲେ ତୁମେ ଜାଣିପାରିବ ଯେ ଏଠି ଆମେ କଣ ପାଇଁ ମୁଁ ତୁମମାନଙ୍କୁ ଏଟା ଲେଖା କରେଇଲି। ତ ଦେଖ ଏଠି ସେ ତୁମକୁ କାହାର ଭ୍ୟାଲୁ ଦେଇ ଦେଇଥିଲା ନା ତୁମ ସାର୍ କୋସ୍ ଥିଟାର ଭ୍ୟାଲୁ ଦେଇ ଦେଇଥିଲା, କେତେ ନା 3/5, ଆଉ ବାକି ସବୁ ଗୁଡାକର ଭ୍ୟାଲୁ ସେ ତୁମକୁ ପଚାରିଥିଲା। ତ ଏଠି ଆମେ ଟିକେ ଲେଖିଦେବା ତୁମର କୋସ୍ ଥିଟା is equal ସେ ତୁମକୁ କେତେ ଦେଇଥିଲା ନା ତୁମର 3/5, ହଁ ନା ନାଇଁ? ତ ଦେଖ ଏଇଠି ବର୍ତ୍ତମାନ ତମେ ଟ୍ରିପ୍ଲେଟର ଭ୍ୟାଲୁ ନେଇକି ବାକି ସବୁ ଗୁଡାକର ଭ୍ୟାଲୁକୁ କେତେ ଜଲ୍ଦି ବାହାର କରିପାରିବ। ଏଇ ଜାଗାରେ ଯୋଉ ସେ ତୁମକୁ ଦେଇଛି କୋସ୍ ଥିଟାର ଭ୍ୟାଲୁ କଣ ରେ ନା ତୁମ ସାର୍ 3/5, ତ ଇଏ ହେଲା ତୁମର ଏଚ୍ ଆଉ ଇଏ ହେଲା ତୁମର କଣ ରେ ବି। ତ ଫାର୍ଷ୍ଟ ଆଗେ ତୁମେ ଜାଣିବା ଦରକାର ଯେ ଏଟା ଟ୍ରିପ୍ଲେଟ ରେ ଅଛି ନା ନାହିଁ। ତ ସେଥିପାଇଁ ଆଗେ କର୍ଣ୍ଣକୁ ଚେକ୍ କରିନବ, ବୁଝିଲା କଥା? ବା ଯାହା ବି ଭ୍ୟାଲୁ ଦେଇଥିବ ତାକୁ ଗୋଟେ ଚେକ୍ କରିନବ। ତମେ ସାର୍ ଏଠି କର୍ଣ୍ଣ 5 ଅଛି। ତ ଯଦି ଜଣେ ପିଲାର ବର୍ତ୍ତମାନ ଏଇ ଟ୍ରିପ୍ଲେଟଟା ମନେ ଥିବ କଣ ରେ ନା ତୁମର 3 4 5, ତ ସେ ଜାଣିନେଲା ଏ ଜାଗାରେ ଇଏ ହେଲା ତୁମର କର୍ଣ୍ଣ, ଆଉ ଦେଖ ଏଠି 3 ବି ଅଛି ତୁମର କିଏ ନା ବି, ହଁ ନା ନାଇଁ? ତାହେଲେ ନିହାତି ତୁମର ପି କିଏ ହେଇଥିବ ନା ତୁମ ସାର୍ ପି ଆମର ଏଠି 4 ହେଇଥିବ। ତ ଦେଖ ଏଠି ପି ର ଭ୍ୟାଲୁ ତମେ ସାଙ୍ଗେ ସାଙ୍ଗେ କହିଦେଲ, କିନ୍ତୁ ଏଇ ଜାଗାରେ ଆମେ ତୁମର ପି ର ଭ୍ୟାଲୁ ଏଇ ଯୋଉ ଫର୍ମୁଲା ପକେଇକି ଏତେ ବାଟ ଆମେ ବାହାର କଲେ, ଏତେ ଟାଇମ ୱେଷ୍ଟ କଲେ, ସେତିକି ଆଉ ତୁମକୁ ଟାଇମ ୱେଷ୍ଟ କରିବା ପାଇଁ ପଡିବନି, ହଁ ନା ନାଇଁ? ତ ସିମ୍ପଲ ତମେ ଦେଖିନେଲ ଯେଠି 3 5 ଅଛି ମାନେ ତମ ମାଇଣ୍ଡକୁ ଆଗେ ନେଇ ଆସିଲ ଯେ 3 4 5 ଆମେ ଟ୍ରିପ୍ଲେଟ ଜାଣିଛେ। ତ ଯଦି ଏଠି ତମର 3 ଆଉ 5 ଅଛି, ତାମାନେ ଇଏ କର୍ଣ୍ଣ ଆଉ ବି, ତାମାନେ ନିହାତି ପି ତୁମର କଣ ହେଇଥିବ ନା 4 ହେଇଥିବ। ତ ଦେଖ ବର୍ତ୍ତମାନ ତମେ ଯାହା ବି ତୁମକୁ ପଚାରୁ ଟେନ୍ ଥିଟାର ଭ୍ୟାଲୁ କେତେ ହେଇଯିବ ନା ତମେ ସାର୍ ପି ବାଇ ବି, ତ 4 ବାଇ ହେଇଗଲା କେତେ ନା ତମେ ସାର୍ 3। ତାହେଲେ କଟ୍ ଥିଟାର ଭ୍ୟାଲୁ କେତେ ହେଇଯିବ ନା ୟାର ଉଲ୍ଟା 3/4। ସାଇନ୍ ଥିଟାର ଭ୍ୟାଲୁ କେତେ ହେଇଯିବ ନା ତମେ sir P by H, P ହେଲା ଏଠି ଆମର 4, ଏଚ୍ ଭ୍ୟାଲୁ ହେଲା ଆମର ଏଠି 5। ତ ଯାହା ବି ତୁମକୁ ଭ୍ୟାଲୁ ପଚାରୁ ତମେ ଆରାମସେ ବାହାର କରିପାରିବ କି ନାହିଁ ତମେ ସାର୍? ହଁ। ତ ସେଇଭଳିଆ ଧରାଯାଉ ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ ଦେବି ଯେ ତମେ କୋଉ ଜାଗାରେ ଦେଖିବା ପାଇଁ ଧରାଯାଉ ପାଇଲ ଟେନ୍ ଥିଟାର ଭ୍ୟାଲୁ କଣ ତୁମକୁ ଦେଇଛି ନା ତୁମର 35 ଡିଭାଇଡେଡ ବାଇ 12, ତ ଏମିତି କିଛି ତୁମକୁ ଦେଇଛି। ତ ବର୍ତ୍ତମାନ ସେ ତୁମକୁ ପଚାରିଦେଲା କେତେ ନା ଧରାଯାଉ ତୁମକୁ ସେ ପଚାରିଦେଲା ବର୍ତ୍ତମାନ କୋସେକ୍ ଥିଟାର ଭ୍ୟାଲୁ କେତେ ହବ, କୋସେକ୍ ଥିଟାର ଭ୍ୟାଲୁ କେତେ ହବ? ତମେ ଜାଣିଛ କୋସେକ୍ ଥିଟାର ଭ୍ୟାଲୁର ସୂତ୍ର ଆମେ କଣ ଜାଣିଛେ ନା ତୁମର ଏଚ୍ ବାଇ ପି, ହଁ ନା ନାଇଁ? ତ ଏଠି ତୁମକୁ ଏଚ୍ ର ଭ୍ୟାଲୁ ନିହାତି ଜଣା ଥିବା ଦରକାର। ଆଉ ଏଇ ଜାଗାରେ ତୁମକୁ କଣ ଦେଇଛି ନା ତୁମକୁ ସାର୍ ଇଏ ହେଲା ପି ଆଉ ଇଏ ହେଲା ବି, ତାହେଲେ ଆମକୁ ଏଇ ଦିଟାକୁ ଦେଖିକି ବର୍ତ୍ତମାନ ଏଚ୍ ର ଭ୍ୟାଲୁକୁ ବାହାର କରିବା ପାଇଁ ପଡିବ। ଦେଲେ ଏଇଠି ଆମେ ପକେଇଦେଲେ ଆମେ ଆରାମସେ ଏଠି କୋସେକ୍ ଥିଟାର ଭ୍ୟାଲୁ ପାଇଯିବା। ତ ଏବେ କିଛି ଜଣ କଣ କରିବ ନା ତମେ ସାର୍ ପାଇଥାଗୋରାସ ଥିଓରମକୁ ଏଠି ଆପ୍ଲାଏ କରିଦବା। ତ ମୁଁ କଣ କହୁଛି ନା ତମେ ସେଇଟାକୁ ଆପ୍ଲାଏ କଲେ ୟାର ଆନ୍ସର ତ ପାଇଯିବ, କିନ୍ତୁ କଥା ହଉଛି ତମେ ଜଲ୍ଦି ବାହାର କରିବା ପାଇଁ ଚାହୁଁଛ, ତାହେଲେ ତମର ଯଦି ଏଇ ଟ୍ରିପ୍ଲେଟଟା ମନେ ଥିବ, ଦେଖ 12 35 37, ତ ତମକୁ ଆଉ କିଛି ବାହାର ହିଁ କରିବା ପାଇଁ ପଡିବନି। କଣ ପାଇଁ ନା ତମେ ଏଠି ଦେଖିଲେ ନା ଯେ ସାର୍ ଏଠି ହେଲା ଆମର 12 35 ଅଛି, ତାମାନେ ଏଇ ଟ୍ରିପ୍ଲେଟ ଭଳିଆ ଇଏ ସାଟିସ୍ଫାଏ କରୁଛି, ଆଉ ଇଏ ପି ବି ଇଏ ବି ବି, ହଁ ନା ନାଇଁ? ଯଦି ଏଇ ଜାଗାରେ ସପୋଜ ତୁମର ଏଇଭଳିଆ ଲେଖା ହେଇଥାନ୍ତା sine theta is equal to, ଭଲସେ ଶୁଣ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ତୁମର କଣ ଲେଖା ହେଇଥାନ୍ତା ନା ତୁମର ଏଠି ଧରାଯାଉ ଲେଖା ହେଇଛି 12 ବାଇ 35, ଧରାଯାଉ ଏମିତିକା ଲେଖା ହେଇଛି। ତ ଏଇ ଜାଗାରେ ତମେ କଣ ଦେଖିବା ପାଇଁ ପାଉଛ ନା 35 ତୁମର ଏଇ ଜାଗାରେ ଲେଖା ହେଇଛି। ତ ଏ ଜାଗାରେ ତମେ ଏଇ ଟ୍ରିପ୍ଲେଟ କୁ ଆପ୍ଲାଏ କରିବ ନାହିଁ। କଣ ପାଇଁ ନା ଏଇ ଟ୍ରିପ୍ଲେଟ ଅନୁସାରେ ଏଠି ତୁମର ଏଚ୍ ର ଭ୍ୟାଲୁ କଣ ହବା ଦରକାର ନା 37, କିନ୍ତୁ ତମର ଏଠି ଅଛି କଣ ନା 35। ତ ଯଦି ଏମିତିକା ଦେଇଛି ତାହେଲେ ତମେ କହିବ ସାର୍ ଆମେ କେମିତି ବାହାର କରିବା ନା ଏବେ ସେଇ ବେସିକ ମେଥଡରେ ହିଁ ବାହାର କରିବ। କଣ ନା ତୁମର ପିଥାଗୋରାସ ତ୍ରୟୀ ର ଯୋଉ ଆମେ ଫର୍ମୁଲା ଶିଖିକି ଆସିଥିଲେ ପି ପାଇଁ, ବି ପାଇଁ, ଏଚ୍ ପାଇଁ, ତ ସେଇ ତିନିଟାରୁ ଯେକୌଣସି ମାନେ ଯାହାର ଭ୍ୟାଲୁ ତୁମର ଦରକାର ତାହାରି ସୂତ୍ରକୁ ତୁମେ ଏଠି ଆପ୍ଲାଏ କରିବ, ଠିକ ଅଛି? ହଁ, ତ ଯଦି ତମେ ଏଠି ଟ୍ରିପ୍ଲେଟ ଫର୍ମାଟରେ ପାଇଯାଉଛ, ମ୍ୟାକ୍ସିମମ୍ ଜାଗାରେ ତୁମକୁ ଏଇ ଟ୍ରିପ୍ଲେଟ ଫର୍ମାଟରେ ହିଁ ଦବ, ଖାସ କରିକି ତୁମର ଯୋଉ ଜିଓମେଟ୍ରିରେ ଆମେ ବୃତ୍ତ କଥା କହିଲେ, ଠିକ ଅଛି। ତ ଏଇ ଜାଗାରେ ତମେ ତାର ଫାଇଦା ଉଠେଇ ପାରିବ, ବୁଝିପାରୁଛ କି ନାଇଁ? ତ ଏଠି ତମେ ନିଜେ ଦେଖିଲ କି ସାର୍ ଏଠି ପି ଜାଗାରେ ଅଛି 35, ବି ଜାଗାରେ ଅଛି 12, ହଁ ନା ନାଇଁ? ତାମାନେ ଏଇ ଟ୍ରିପ୍ଲେଟ ହିସାବରେ ସେ ଅଛି, ତାହେଲେ 12 35, ତାହେଲେ ଏଚ୍ ର ଭ୍ୟାଲୁ କଣ ହେଇଥିବ ନା ତମେ ସାର୍ ଆମେ ଟ୍ରିପ୍ଲେଟ ମନେ ରଖିଥିବା 12 35 37, ତାହେଲେ ଏଠି ଏଚ୍ ର ଭ୍ୟାଲୁ ତୁମର କଣ ହେଇଯିବ ନା 37। ବର୍ତ୍ତମାନ କୁହ ଏଠି କୋସେକ୍ ଥିଟାର ଭ୍ୟାଲୁ କେତେ ହବ ନା ତୁମ ସାର୍ ଏଇ ଜାଗାରେ ଆମେ ଲେଖିଦେଲେ 37, ବର୍ତ୍ତମାନ ପି ଜାଗାରେ ଆମେ ତୁମର କଣ ଲେଖିଦେବା ନା 35।
ବୁଝିଲା କଥା? ହଁ, ତ ଟିକେ ଧୈର୍ଯ୍ୟ ସହକାରେ ଦେଖ ପିଲାମାନେ, ତ ତୁମକୁ ବହୁତ ବଢିଆ ଲାଗିବ। ଦେଖ, ଏଠି କେତେ ଜଲ୍ଦି ଆମେ ବାହାର କରିଦେଲେ, କୋସେକ୍ ଥିଟାର ଭ୍ୟାଲୁ ଏତିକି ହବ। ସେଇଭଳିଆ ଗୋଟେ କ୍ୱେଶ୍ଚନ ଦେଖିବା। କେତେ ଜଣ କହିପାରୁଛ? ଦେଖ, ସେଇଭଳିଆ ଆଉ ଗୋଟେ କ୍ୱେଶ୍ଚନ ମୁଁ ତୁମକୁ ଦଉଛି। ତ ଦେଖ, ସେଇଭଳିଆ ଯଦି ତୁମକୁ କେବେ ଏମିତିଆ ଦେଇଦେଲା ଯେ କୋସେକ୍ ଥିଟାର ଭ୍ୟାଲୁ ତୁମର କଣ ନା 13/5, ଠିକ ଅଛି? ତ ଏବେ ତୁମକୁ ସେ ପଚାରିଦେଲା କଣ ନା ଟେନ୍ ଥିଟାର ଭ୍ୟାଲୁ କେତେ ହବ, ତ କେମିତି ବାହାର କରିବ? ନା ତୁମେ କହିବ, ସାର୍, ଏଠି ଆମେ ଜାଣିଛେ ଟେନ୍ ଥିଟାର ଫର୍ମୁଲା କଣ? ପି ବାଇ ବି, ହଁ ନା ନାଇଁ? ଆଉ ଯଦି ଆମେ ଏଇଠି ଦେଖିବା, ଆମେ ଜାଣିଛେ କୋସେକ୍ ଥିଟାର ଭ୍ୟାଲୁ ହେଲା ଆମର ଏଚ୍ ବାଇ ପି। ତାହେଲେ ଇଏ ହେଇଗଲା ଏଚ୍ ଆଉ ଇଏ ହେଇଗଲା ତୁମର ପି, ହଁ ନାଇଁ? ତାହେଲେ ଆମକୁ ଏଇଠି କଣ ବାହାର କରିବା ପାଇଁ ପଡିବ? ନା ତମେ ସାର୍, ଏଇଠି ଆମକୁ ବି ର ଭ୍ୟାଲୁ ବାହାର କରିବା ପାଇଁ ପଡିବ। ତାହେଲେ ଆମେ ଏଠି ଟେନ୍ ଥିଟାର ଭ୍ୟାଲୁ ପାଇଯିବା, ହଁ ନା ନାଇଁ? ତ ବର୍ତ୍ତମାନ ଏଇ ବି ର ଭ୍ୟାଲୁକୁ ତମେ ଜେନେରାଲ ମେଥଡ ବାଟେ ବାହାର କରିପାରିବ। ଯେମିତି ଆମେ ଶିଖିଛେ ଫର୍ମୁଲା ତୁମର କଣ ନା b is equal to h square minus p square ତୁମର କଣ ନା ରୁଟ୍ ହବ, ଠିକ ଅଛି? ତ ୟାର ହେଲ୍ପ ନେଇକି ତମେ ଏଠି ବାହାର କରିଦେଇ ପାରିବ। କିନ୍ତୁ ଏଇଟା ହଉଛି ତୁମର କଣ ଟିକେ ଟାଇମ ଟେକେନ୍। ତ ଯଦି ତମେ ୟାକୁ ସ୍ପିଡରେ ବାହାର କରିବା ପାଇଁ ଚାହୁଁଛ, ତାହେଲେ ତମର ଏଇ ଟ୍ରିପ୍ଲେଟଟା ଯଦି ଏଠି ମନେ ରହିଯାଇଥିବ, କଣରେ ନା ତମେ ସାର୍ ଏଠି 5 ଅଛି, 13 ଅଛି, ଆମ ଟ୍ରିପ୍ଲେଟ ମନେ ଥିଲା କଣ ନା 5, 12, 13, ଏଇଟା ଗୋଟେ ଆମ ଟ୍ରିପ୍ଲେଟ ମନେ ଅଛି। ତ ଏଇ ହିସାବରେ ତମେ ଏଠି ପଟେଇ ଦିଅ ନା ତୁମ ସାର୍ ଏଠି ଏଇ ଜାଗାରେ 13 ଅଛି, ଏଠି ବି ଏଇ ଜାଗାରେ 13 ଅଛି, ଆଉ ଏଠି ତୁମର ପି ଜାଗାରେ କଣ ଲେଖା ହେଇଛି? 5। ତାହେଲେ ଜାଣିଲ ଇଏ ହେଲା ତୁମର ପି କଥା କହୁଛି ସେ। ତାହେଲେ ନିହାତି ତମେ ଏଠି ଜାଣିଗଲ କଣ ନା ବି ହେଇଥିବ କେତେ? ନା ତୁମ ସାର୍ ଏଇଟା ହେଇଥିବ ବି। ଆରେ ଇଏ ହେଇଗଲା ତୁମର ପି, ଇଏ ତ ଅଲରେଡି ଏଠି ତୁମର ଏଚ୍ ବୋଲି ସେ ମେନସନ କରିଛି, ତାହେଲେ ଇଏ ହେଇଥିବ ତୁମର କଣ? ପି ହେଇଥିବ। ତାହେଲେ ଏତେ ଆଉ ତୁମକୁ ଏଠି ବାହାର କରିବା ପାଇଁ ପଡିବନି, ଏଇ ଟ୍ରିପ୍ଲେଟରୁ ହିଁ ତମେ କହିଦେଇ ପାରିବ କଣ ନା ବି ର ଭ୍ୟାଲୁ କଣ ହେଇଥିବ? ନା ତୁମ ସାର୍ ବି ର ଭ୍ୟାଲୁ ହେଇଥିବ ଏଠି 12। କଣରେ ନା ତୁମ ସାର୍ 12। ତ ସେଇଟାକୁ ବର୍ତ୍ତମାନ ତାହେଲେ ଏଠି ଆମେ ଲେଖିଦେବା, ପି ଜାଗାରେ କଣ ଅଛି? ନା ତୁମ ସାର୍ ପି ଜାଗାରେ ଅଛି 5। ବର୍ତ୍ତମାନ ବି ଜାଗାରେ ଆମେ ଲେଖିଦେବା ତୁମର କଣ ନା 12। ତ ଦେଖ, ଫଟାଫଟ ୟାର ଭ୍ୟାଲୁ ବାହାରିଗଲା 5/12। ବୁଝୁଛି କଥା? ହଁ, ତ ଏଇ ଭ୍ୟାଲୁ ଗୁଡାକୁ ଟିକେ ମନେ ରଖିଦବ ତୁମ। ତ ବର୍ତ୍ତମାନ କଥା ହଉଛି ଭ୍ୟାଲୁ ଗୁଡାକୁ ତମେ ମନେ କେମିତିକା ରଖିବ, ହଁ ନା ନାଇଁ? ଦେଖ, କିଛି ବି ଡରିବାର ନାହିଁ। ଡେଲି ସକାଳୁ ଉଠିବ, ତମେ ଦି ଦିଟାକୁ ଟାର୍ଗେଟ କରିବ। ଧରାଯାଉ ଆଜି ସକାଳୁ ତମେ ଏଇ ଦିଟା ଦେଖିନେଲ, କାଲି ସକାଳକୁ ଆଉ ଦିଟା ଦେଖିନବ, ବୁଝିଲା କଥା? ତ ଡେଲି ଦି ଦିଟା ଲେଖା ଟାର୍ଗେଟ କରିବ। ଆଉ ତମେ କଣ ଯେତେବେଳେ ବି ଦିନ ସାରା ଫାଙ୍କାରେ ରହୁଥିବ ନା, ସେତେବେଳେ ଟିକେ ଚିନ୍ତା କରିବ ଯେ ମୁଁ କଣ କଣ ପଢିଥିଲି। ଗୋଟେ ହେଲା 3, 4, 5, ତାପରେ ହେଲା 5, 12, 13, ତାପରେ ହେଲା 7, 24, 25। ସେଇଠି ବି ମନେ ନ ପଡିବ ନା, ଟିକେ ଖାତା ଖୋଲିକି ଚେକ୍ କରିନବ। ଏଇଭଳିଆ ଦେଖିବ, ତାହେଲେ ଆରାମସେ ମନେ ରହିଯିବ। ଆଉ ଯେ ଜାଗାରେ ତମେ ପଢିବା ପାଇଁ ବସୁଛ, ସେଇ ଜାଗାରେ ବି ଏହାର ଗୋଟେ ଚାର୍ଟ ବନେଇକି ସେଠି ଚିପକେଇ ଦିଅ। ତାହେଲେ ତମେ ଡେଲି ଯେତେବେଳେ ପଢିବା ପାଇଁ ବସିବ ନା, ୟାକୁ ଯେତେବେଳେ ତମେ ଟିକେ ଗୋଟେ ନଜର ପକେଇବ, ଆରାମସେ ଇଏ ତମର ମନେ ରହିଯିବ। ତ ଯଦି ତମେ ୟାକୁ ମନେ ରଖୁଛ, ତ କେତେ ଜାଗାରେ ତମେ ଆନ୍ସର ବହୁତ ଜଲ୍ଦି ବାହାର କରିପାରିବ ନା ନାଇଁ? ସେଥିପାଇଁ ଟିକେ କଷ୍ଟ କରି ୟାକୁ ମନେ ରଖିଦବ, ଠିକ ଅଛି? ହଁ, ତ ଏବେ ଆମେ ଦେଖିବା ତମର କଣ କଣ ସବୁ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ଗୁଡାକ ଅଛି ଆଉ ତାକୁ ତମେ କେମିତି ଜଲ୍ଦି ବାହାର କରିବ, ହେଲା? ତ ଦେଖ, ଆଜିକାର ଫାର୍ଷ୍ଟ କ୍ୱେଶ୍ଚେନ୍, ଯୋଉଟା ତମର 2026 ମସିହାରେ ଏଇଥର ଯୋଉମାନେ ଏକ୍ଜାମ ଦେଲେ ନା, ତାଙ୍କ ଏକ୍ଜାମରେ ଏଇ କ୍ୱେଶ୍ଚନଟା ଆସିଥିଲା। ଦେଖ, ଏଠି କଣ ଦେଇଛି କ୍ୱେଶ୍ଚେନ୍। ଯୋଉମାନେ ନ ପଢି ପାରୁଛ, ମୁଁ ଟିକେ ଭଲସେ ବି ଲେଖି ଦଉଛି, କାହିଁକିନା ଏଟା ମୁଁ ଗୋଟେ ପିଲାର କ୍ୱେଶ୍ଚେନ୍ ଟାରୁ ଫଟୋଟା ଉଠେଇଥିଲି, ତ ଏତେ କ୍ଲିୟର ଆସିନି ଏଠି। ଦେଖ, ଏଠି ସେ ତୁମକୁ କଣ ଦେଇଛି ନା ଯଦି 4 tan theta is equal to ତମର କଣ ନା 3 ହୁଏ, ତେବେ ୟାରି ଭ୍ୟାଲୁ ସେ ତୁମକୁ ବାହାର କରିବା ପାଇଁ କହୁଛି। କାହାର ଭ୍ୟାଲୁ ନା ତୁମର ଲେଖା ହେଇଛି ଏଠି 4 ସାଇନ୍ ଥିଟା ମାଇନସ୍ ତୁମର କଣ ନା cos theta, minus ହେଲା ତୁମର cos theta divided by କଣ ଲେଖା ହେଇଛି ନା ତୁମର 4 ସାଇନ୍ ଥିଟା ପ୍ଲସ୍ ହେଲା ତୁମର କଣ ନା cos theta. ତ ୟାରି ଭ୍ୟାଲୁ କେତେ ହବ ସେ ତୁମକୁ ବାହାର କରିବା ପାଇଁ କହୁଛି। ତ କେମିତି ବାହାର କରିବ କୁହ? ନା ତୁମେ କୁହ ସାର୍, ୟାର ଭ୍ୟାଲୁ ଆମେ ସେତେବେଳେ ବାହାର କରିପାରିବା ଯେତେବେଳେ ଆମକୁ ଜଣା ଥିବ ସାଇନ୍ ଥିଟାର ଭ୍ୟାଲୁ କେତେ ଆଉ cos ଥିଟାର ଭ୍ୟାଲୁ କେତେ, ହଁ ନା ନାଇଁ କୁହ? ତ ଏଇ ଦିଟାର ଭ୍ୟାଲୁ ଆମେ କେମିତି ବାହାର କରିବା ନା ଏଇ ଯୋଉ ତୁମକୁ ଡାଟାଟା ଦେଇଛି ନା, ୟାର ହେଲ୍ପ ନେଇକି। ତୁମେ କୁହ ସାର୍, ଏଠି ତ ସେମିତି ସେ କିଛି ଲେଖିନି ଯେ ଟେନ୍ ଥିଟା is equal, ଯେମିତି ଆମେ ଉପରେ ଦେଖିକି ଆସିଲେ, କାହିଁ ତ ସେମିତି ସେ ଲେଖିନି। ହଁ, ତ ଭଲସେ ଚିନ୍ତା କର, ଇଏ ତୁମକୁ ଟିକେ କଣରେ ଘୁରେଇକି ଦେଇଛି, ମାନେ ସେଇ ଟେନ୍ ଥିଟାର ଭ୍ୟାଲୁ ଦେଇଛି କିନ୍ତୁ ଟିକେ ଘୁରେଇକି ଦେଇଛି। କେମିତିକା ନା ଦେଖ, ଯଦି ଏଇଠୁ ବର୍ତ୍ତମାନ ଟେନ୍ ଥିଟାର ଭ୍ୟାଲୁ ବାହାର କରିବି ନା, ତ ଟେନ୍ ଥିଟା is equal କଣ ହେଇଯିବ ନା ତୁମକୁ ସାର୍ ଏଇ ଚାରିଟା ଦେଖ, ଟେନ୍ ଥିଟା ସହିତ କଣ ହେଇକି ଅଛି ନା ଗୁଣିକି ଅଛି। ତ ଏଇ ଚାରିଟାକୁ ବର୍ତ୍ତମାନ ମୁଁ ଆରପଟକୁ ପଠେଇଦେବି। ତ ଆରପଟେ ଗଲେ କଣ ହେଇଯିବ ନା ତୁମ ସାର୍ ଏପଟେ ଗୁଣିକି ଅଛି, ଆରପଟେ ଗଲେ ହରଣ ହେଇଯିବ। ତ ବର୍ତ୍ତମାନ ଏଇ ସାଇଡର ଭ୍ୟାଲୁ ହେଇଯିବ କଣ ନା ତୁମର 3/4। ତ ଏବେ ଦେଖ, ଏବେ ଟେନ୍ ଥିଟାର ଭ୍ୟାଲୁ ଭଳିଆ ଜଣା ପଡିଲା କି ନାହିଁ ତୁମ ସାର୍? ହଁ, ତ ସବୁବେଳେ ମନେ ରଖିବ, ବେଳେ ବେଳେ କ୍ୱେଶ୍ଚନଟା ତୁମକୁ ଏଇଭଳିଆ ଡାଇରେକ୍ଟ ଭ୍ୟାଲୁ ଦବନି, ଏମିତି ତୁମକୁ ଦେଇଥିବ। ତ ତୁମକୁ ସେଠି ବୁଝିବାର ଅଛି ଯେ ଏଠି ମୁଁ ଟେନ୍ ଥିଟାର ଭ୍ୟାଲୁ ଆରାମସେ ପାଇଯାଇ ପାରିବି। କେମିତିକା ନା ୟା ସହିତ ଯେ ଏଇ ସଂଖ୍ୟାଟା ଗୁଣିକି ଅଛି ନା, ଯଦି ମୁଁ ତାକୁ ଆରପଟକୁ ପଠେଇଦେବି। ବୁଝିପାରିଲ କଥା? ହଁ, ତାହେଲେ ବର୍ତ୍ତମାନ ତମେ ଏଠି କଣ ଦେଖିବା ପାଇଁ ପାଉଛ ନା tan theta is equal to 3/4। ତ ଇଏ ହେଇଗଲା ତୁମର ପି ଆଉ ଇଏ ହେଇଗଲା ତୁମର ବି, ହଁ ନା ନାଇଁ? ତ ବର୍ତ୍ତମାନ ତମେ ଯେମିତି ଜେନେରାଲ ମେଥଡ ଶିଖିଛ, ଏଇଠୁ ତମେ କାହାର ଭ୍ୟାଲୁ ବାହାର କରିବ? ଏଚ୍ ର ଭ୍ୟାଲୁ ବାହାର କରିବ, ଦେଲେ ଯାଇକି ତମେ ଏଠି ସାଇନ୍ ଆଉ କସ୍ ର ଭ୍ୟାଲୁ ପାଇପାରିବ। ତ ସେଇ ସୂତ୍ର ପକେଇକି ତମେ ଏଠି ଆରାମସେ ଏଚ୍ ର ଭ୍ୟାଲୁ ବାହାର କର, ଦେଇକି କଣ କରିବ ନା ସାଇନ୍ ଥିଟା କସ୍ ଥିଟା ବାହାର କରିକି ଏଇ ଜାଗାରେ ପୁଟ୍ କରିଦିଅ, ଦେଲେ ତମେ ତାକୁ ସଲ୍ଭ କଲେ ଆରାମସେ ୟାର ଭ୍ୟାଲୁ ପାଇଯାଇ ପାରିବ, ଠିକ ଅଛି? ହଁ, ଆଚ୍ଛା, ମୁଁ ଚାଲ ଠିକ ଅଛି, ଏଟା ଦିଟା ମେଥଡ କରିଦଉଛି ତୁମମାନଙ୍କୁ। ଦେଖ, ଆଗେ କୋଉ ମେଥଡ କରିବାକୁ? ଆଗେ ଜେନେରାଲ ମେଥଡରେ କରିବା ନା ଟ୍ରିକ୍ ମେଥଡରେ କରିବା? ଆଗେ ଟ୍ରିକ୍ ମେଥଡରେ କରିବା, ତାହେଲେ ତମେ ଜାଣିପାରିବ ଏହାର ଆନ୍ସର କଣ ଆସିବ। ତ ଦେଖ, ଆଗେ ଟ୍ରିକ୍ ମେଥଡରେ ବାହାର କରିବା। ତ ମନେ ପକାଅ, ତମେ ଟ୍ରିପ୍ଲେଟ ଗୋଟେ ପଢିଥିବ, ତୁମର କଣ ନା 3, 4, 5 ପଢିକି ଏବେ ଆସିଲେ ଆମେ, ନା ନାଇଁ ତୁମ ସାର୍? ହଁ, ତ ଦେଖ, ଏଇ ଜାଗାରେ ତୁମର ଏଇ ମାନେ ଯୋଉ ଲେଖା ହେଇଛି ନା, ୟାକୁ ବି ସାଟିସ୍ଫାଇ କରିଯାଉଛି। କ'ଣ ପାଇଁ ନା ୟାକୁ ଧରି ନେଇଛି ସେ ପି, ୟାକୁ ଧରି ନେଇଛି ସେ ବି। ତାହେଲେ ନିହାତି ତୁମର ଏଇଚ୍ ହେଇଥିବ କିଏ ନା ତୁମ ସାର୍ ଏଇଚ୍ ହେଇଥିବ ଆମର ଏଠି 5। ଇଏ ହେଲା ତୁମର କ'ଣ ନା ପି, ଇଏ ହେଲା ତୁମର ବି। ତାହେଲେ ତୁମେ ଜାଣିନେଲ ଏଠି ଆମର କର୍ଣ୍ଣର ଭ୍ୟାଲୁ କେତେ ହେଇଥିବ ନା 5 ହେଇଥିବ। ତ ଏବେ ତୁମେ ନିଜେ ଦେଖ ୟାର ଆନ୍ସର କେତେ ଜଲ୍ଦି ବାହାର କରିବ। ଆଗେ ଗୋଟେ ଗାର ଟାଣିଦେଲେ 4 ଇଣ୍ଟୁ, ଏବେ ମତେ କୁହ ସାଇନ୍ ଥିଟାର ଆମେ ସୂତ୍ର କ'ଣ ଜାଣିଛେ? ଏଇଟା ଆଉ ଲେଖିକି ଟାଇମ୍ ୱେଷ୍ଟ କରିବନି, ତାକୁ ମନ ଭିତରେ କରିବ, ଠିକ ଅଛି? ତ ସାର୍ ସାଇନ୍ ଥିଟାର ଭ୍ୟାଲୁ ଆମେ ଜାଣିଛେ ପି ବାଇ ଏଚ୍। ତ ପି ହଉଛି ଏଠି ଭ୍ୟାଲୁ କେତେ ନା 3 ଡିଭାଇଡେଡ୍ ବାଇ ଏଚ୍ ର ଭ୍ୟାଲୁ କେତେ ନା ତୁମ ସାର୍ ଏବେ ଆମେ ଦେଖିଲେ ଏଚ୍ ର ଭ୍ୟାଲୁ ହେଲା ଏଠି 5, ତ ଲେଖିଦେଲେ, ବୁଝିଲା କଥା। ତାପରେ ଅଛି ତୁମର ମାଇନସ୍। ଏବେ କସ୍ ଥିଟାର ଭ୍ୟାଲୁ ଆମେ କ'ଣ ଜାଣିଛେ ନା ତୁମ ସାର୍ ବି ବାଇ ଏଚ୍, ବି ର ଭ୍ୟାଲୁ ଏଠି କେତେ ନା ତୁମ ସାର୍ 4 ଡିଭାଇଡେଡ୍ ବାଇ ଏଚ୍ ର ଭ୍ୟାଲୁ କେତେ ନା ତୁମ ସାର୍ 5, ତ ଲେଖିଦେଲେ। ତ ସେମିତି ତଳେ କ'ଣ ଭ୍ୟାଲୁ ବସିବା ଦେଖ ନା ତୁମ ସାର୍ ଏଠି ଉପରେ ଯାହା ଯାହା ବି ଭ୍ୟାଲୁ ଅଛି ନା ତଳେ ବି ତାହା ତାହା ଭ୍ୟାଲୁ ଅଛି, ଖାଲି ମଝିରେ ଏଠି ପ୍ଲସ୍ ଅଛି। ତ ସେମିତି ହିଁ ଲେଖିଦେବା ଆମେ 4 ଇଣ୍ଟୁ 3 ବାଇ 5, ଏଠି ବସିଦେବା ତୁମର ପ୍ଲସ୍, ଏଠି ପୁଣି ଥରେ ବସିବ ତୁମର କ'ଣ ନା 4 ବାଇ 5। ଦେଖ କେତେ ଜଲ୍ଦି ଆମେ ଭ୍ୟାଲୁ ପକେଇଦେଲେ। ବର୍ତ୍ତମାନ ୟାକୁ ସଲ୍ଭ କରିବା। ତ ସଲ୍ଭ କର ନା ତୁମକୁ ସାର୍ ଏଠି ହେଇଗଲା କ'ଣ ନା ଏଇଟା ଚାରିଟା ଯୋଉ ଅଛି ଇଏ ତୁମର କୋଉଠି ଥାଏ? ଆମେ ପଢିକି ଆସେ ଯଦି ଖାଲି 4 ଲେଖାଛି ତୁମର ଲବରେ ଅଛି, ଆଉ ୟା ତଳେ କିଛି ନାହିଁ ମାନେ ତୁମର 1 ଅଛି, ସେ ହରରେ ଅଛି। ଆମେ ଜାଣିଛେ ଭଗ୍ନାଂଶର ଗୁଣନ କେମିତି ବାହାର କରେ ଆମେ ନା ଲବକୁ ଲବ ସହିତ ହରକୁ ହର ସହିତ। ତ 4 3 ବର୍ତ୍ତମାନ ହେଇଗଲା 12, ବିଭକ୍ତ ହେଇଗଲା ତୁମର 5, ମାଇନସ୍ ହେଲା ତୁମର କ'ଣ ନା 4 ବାଇ 5 ଡିଭାଇଡେଡ୍ ବାଇ, ସବୁବେଳେ ଏଇ ସମାନଟାକୁ ଏଇ ଗାର ସିଧାରେ ଦବ, ମୁଁ ଟିକେ ଉପରେ ଦେଇଥିଲି ଲିଭେଇ ଦଉଛି। ଏଇ ଯୋଉ ଗାରଟା ଦେଖିଲେ ନା ଆମେ, ହଁ, ତ ଏଇ ଗାର ସିଧାରେ ହିଁ ସବୁବେଳେ ଏଇ ସମାନଟାକୁ ଦେବା ପାଇଁ ଚେଷ୍ଟା କରିବ। ଡିଭାଇଡେଡ୍ ବାଇ ସେମିତି 4 3 12 ହେଇଗଲା, 12 ବାଇ 5 ପ୍ଲସ୍ ହେଲା ତୁମର କ'ଣ ନା 4 ବାଇ 5। ତ ୟାକୁ ସଲ୍ଭ କର। ବର୍ତ୍ତମାନ ମୁଁ ଏଇ ସାଇଡକୁ ନେଇ ନେଉଛି। ତ ୟାକୁ ସଲ୍ଭ କର ନା ତୁମକୁ ସାର୍ ଉପରେ ଦି ଜଣଙ୍କର ହର ସମାନ ଅଛି, ତ ଲସାଗୁ ଆସିଗଲା ଆମର 5 ହେଇଯିବ କ'ଣ ନା 12 ମାଇନସ୍ 4। ତଳେ ସେମିତିକା ଦି ଜଣଙ୍କର ହର ସମାନ ଅଛି, ତ ଲସାଗୁ ହେଇଗଲା ଆମର 5। ବର୍ତ୍ତମାନ ଦିଟା ଗୋଟେ ଯୋଗ ହେଇଯିବେ। ତ ଆଗେ ଏଇଠି ଗୋଟେ ସମାନ ଦେଇକି ଗାର ଦେଇଦିଅ। ଏବେ ଦେଖ ଏଇ ଉପରର ଭ୍ୟାଲୁ କ'ଣ ଆସିବ ନା ତୁମ ସାର୍ 12ରୁ 4କୁ ଯଦି ଆମେ ବିୟୋଗ କରିବା ନା, ଫାର୍ଷ୍ଟ କଥା ହେଲା ୟାର ଭ୍ୟାଲୁ ଆସିବ କ'ଣ ନା ତମର 8 ଆସିବ, ଡିଭାଇଡେଡ୍ ବାଇ ହେଲା ତୁମର କ'ଣ ନା 5। ସେମିତି 12 ଆଉ 4କୁ ଯଦି ଆମେ ଯୋଗ କରିବା ୟାର ଭ୍ୟାଲୁ କ'ଣ ଆସିବ ନା ତୁମ ସାର୍ 16 ଆସିବ, ଡିଭାଇଡେଡ୍ ବାଇ ହେଲା ତୁମର 5। ତ ଏବେ କ'ଣ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଏଇଟା ଗୋଟେ ଭଗ୍ନାଂଶ ଆଉ ଏଇଟା ଗୋଟେ ଭଗ୍ନାଂଶ, ଏମାନେ ଦି ଜଣ ହର ନେଇକି ଅଛନ୍ତି, 11 ମାନେ ହର ନେଇକି ଅଛନ୍ତି। ତ ଏବେ କ'ଣ କରିବା ନା ତୁମକୁ ସାର୍ ଯଦି ଏମାନେ ହର ନେଇକି ଅଛନ୍ତି ନା, ତ ଆମେ ଜାଣିଛେ ଏଇ 8 ବାଇ 5 ସହିତ ନା ୟାକୁ ଆମେ ଉଲ୍ଟିକି ଗୁଣିଦବା, ହଁ ନା ନାଇଁ? ତ ଏଠି ଥିଲା 8 ବାଇ 5, ଇଏ ଉଲ୍ଟିକି ଗୁଣିଯିବ ତୁମର କ'ଣ ନା 5 ବାଇ 16, ମାନେ ତାର ବ୍ୟୁତ୍କ୍ରମ କରି ଗୁଣିଦେଲେ। ତ ଏବେ ୟାର ଭ୍ୟାଲୁ କ'ଣ ହେଇଯିବ କ'ଣ ନା ତ ସାର୍ ଏଠି 5 5 କଟିଗଲା। ଏବେ ଆମେ କ'ଣ ଦେଖିବା ପାଇଁ ପାଉଛେ ନା 8 କେ 8, 8 ଦୁନେ 16। ତ ୟାର ଭ୍ୟାଲୁ ତୁମର କ'ଣ ଆସିଲା କୁହ ନା 1 ବାଇ। ତ ଦେଖ କୋଉ ଅପସନଟା ଅଛି, କୋଉଠି ଅଛି ନା ତୁମ ସାର୍ ଅପସନ ସି ରେ ଅଛି। ତ ଦେଖ ଏମିତି ବି କ୍ୱେଶ୍ଚନ ତୁମକୁ ପଚାରିଥିଲା ଏଇଥର, ହଁ ନା ନାଇଁ? ତ ଏଇଭଳିଆ କ୍ୱେଶ୍ଚନ ଯଦି ତୁମ ଏକ୍ସାମରେ ଏଇଥର ପଚାରିବ 2027 ମସିହାରେ, ତ ଆରାମସେ ତୁମେ କରିପାରିବ କି ନାଇଁ ତୁମ ସାର୍? ହଁ, ଦେଖ ଏଠି ମୁଁ ତୁମକୁ ବୁଝେଇଲି ବୋଲି ଏତେ ଟାଇମ୍ ଲାଗିଲା, ଯଦି ତୁମେ ଟିକେ ପ୍ରାକ୍ଟିସ କରିଦେବ ନା ଆହୁରି ବି ବହୁତ ଜଲ୍ଦି ୟାକୁ ବାହାର କରିଦେଇ ପାରିବ, ହଁ ନା ନାଇଁ? ନହେଲେ ତୁମେ ଏଠି ଏଇଚ୍ ର ଭ୍ୟାଲୁ ସୂତ୍ର ପକେଇ ବାହାର କରିଥାନ୍ତ। ଆମେ ଜାଣିଛେ P square plus B square root over, ବର୍ତ୍ତମାନ ପି ର ସ୍କୋୟାର ହେଲା 3 ର ସ୍କୋୟାର ଯୁକ୍ତ ବି ର ସ୍କୋୟାର ହେଲା 4 ର ସ୍କୋୟାର ରୁଟ୍ ଓଭର। ବର୍ତ୍ତମାନ 3 ର ସ୍କୋୟାର ଭ୍ୟାଲୁ ହେଲା 9 ଯୁକ୍ତ 4 ର ସ୍କୋୟାର ଭ୍ୟାଲୁ ହେଲା 16, ପୁଣି ଏଇଠି ପକେଇକି ୟାର ଭ୍ୟାଲୁ ଆସିବ 25, ଦେଲେ ତୁମର ଭ୍ୟାଲୁ ଆଇବ ଏଇଚ୍ ର ଭ୍ୟାଲୁ କେତେ 5। ଏତେ ତୁମେ ସଲ୍ଭ କଲା ପରେ ପାଇଥାନ୍ତ କାହାର ଭ୍ୟାଲୁ, ଏଇଚ୍ ର ଭ୍ୟାଲୁ ଦେଖି ତମେ ଏଠି ଏଇଭଳିଆ ପୁଟ୍ କରିଥାନ୍ତ ନା ନାଇଁ? ତ କିଛି ଅସୁବିଧା ନାହିଁ, ଯେ ବେସିକ ମେଥଡ ବି କରିବ ତାଙ୍କର ବି ଆନ୍ସର ଏତିକି ଆସିବ। ତ ଏଇଭଳିଆ ତମେ ଏଇଚ୍ ର ଭ୍ୟାଲୁ ବାହାର କଲ, ବର୍ତ୍ତମାନ ଏଇ ଜାଗାରେ ସେମାନଙ୍କର ଭ୍ୟାଲୁ ଆଣିକି ପକେଇଦବ, ଆଉ କିଛି ବି ଏଠି ନାହିଁ ହେଲା। କିନ୍ତୁ ଦେଖ ଯାହାର ଟ୍ରିପ୍ଲେଟ ମନେ ଥିବ ତ ସିଏ ଏତିକି କାମକୁ ସ୍କିପ୍ କରିପାରିବ ନା, ସେତିକି କାମକୁ ସେ ସ୍କିପ୍ କରିକି ଡାଇରେକ୍ଟ ଏଇଠି ଭ୍ୟାଲୁ ପକେଇ ପାରିବେ। ତାପରେ ଦେଖ ଏଠି ସେ ତୁମକୁ କ'ଣ ପଚାରିଛି, ଏଇଟା 2022 ମସିହାରେ ତୁମର ପଚାରିଥିଲା ପିଲାମାନେ। ଏଇଟା ହେଲା ତୁମର କ'ଣ ନା କ୍ୱେଶ୍ଚନ ନମ୍ବର 2। ତ ଦେଇଦେଲେ ହେଲା ତୁମର କ୍ୱେଶ୍ଚନ ନମ୍ବର 2। କାହାର ଭ୍ୟାଲୁ ଦେଇଛି ନା ତୁମକୁ ସାର୍ ସାଇନ୍ ଥିଟାର ଏଠି ଆମକୁ ଭ୍ୟାଲୁ ଦେଇଛି କ'ଣ ନା ତୁମର 3/5। ବହୁତ ସମୟରେ ତୁମର ଏଇ ଟ୍ରିପ୍ଲେଟ ଫର୍ମାଟରେ ହିଁ ଦିଏ, ଠିକ ଅଛି? ତ ସେଇଥିପାଇଁ ଟ୍ରିପ୍ଲେଟ ଯାହାର ମନେ ଥିବ ଆନ୍ସରକୁ ସେ ଜଲ୍ଦି ବାହାର କରିପାରିବ। ତ ଇଏ ହେଲା ତୁମର କ'ଣ ନା ଟେନ୍ ଥିଟା ପ୍ଲସ୍ ଏଠି ଦେଇଛି ତୁମକୁ କ'ଣ ନା ସେକ୍ ଥିଟା, ୟାର ହୋଲ ସ୍କୋୟାର, ୟାର ଭ୍ୟାଲୁ ତୁମକୁ ସେ ବାହାର କରିବା ପାଇଁ କହୁଛି। ତ ୟାର ଭ୍ୟାଲୁ କେମିତି ବାହାର କରିବା ନା ତୁମ ସାର୍ ଏଇ ଭ୍ୟାଲୁରୁ ଆମକୁ ଟେନ୍ ଥିଟା ଆଉ ସେକ୍ ଥିଟାର ଭ୍ୟାଲୁ ବାହାର କରିବା ପାଇଁ ପଡିବ। ତ ସେଠି ପକେଇକି ଆମେ ସଲ୍ଭ କଲେ ଆମେ ତାର ଭ୍ୟାଲୁ ବାହାର କରିପାରିବା, ହଁ ନା ନାଇଁ? ତ ଇଏ ହେଲା ତୁମର କ'ଣ ନା ତୁମ ସାର୍ ଇଏ ହେଲା ପି ଆଉ ଇଏ ହେଲା ଏଚ୍। ତ ବର୍ତ୍ତମାନ ତମେ ଏଠି କାହାର ଭ୍ୟାଲୁ ବାହାର କରିବା ନା ସାର୍ ବି ର ଭ୍ୟାଲୁ ବାହାର କରିବା। ତ ଏଠି ଟେନ୍ ଥିଟା ଆଉ ସେକ୍ ଥିଟାର ଭ୍ୟାଲୁ ଆମେ ପାଇଯାଇପାରିବା, ହଁ ନା ନାଇଁ? ତ ଦେଖ ଏଇଠି ବି ସେଇଭଳିଆ ଯାହାର ଟ୍ରିପ୍ଲେଟ ମନେ ଥିବ 3 4 5, ତ ମତେ ଏଠି ଦେଖିକି ଏଠି ବି ର ଭ୍ୟାଲୁ କେତେ ହେଇଥିବ ନା ତୁମ ସାର୍ ପି ତ ଅଲରେଡି ସେ 3 ଲେଖି ସାରିଛି, ଏଚ୍ ବି ଏଚ୍ ତ ଏଠି 5 ନିହାତି ଭାବରେ ହବ, ତ ଲେଖିଛି ସେ। ତାହେଲେ ଆମର ବି ହେଇଗଲା ବର୍ତ୍ତମାନ କିଏ ନା 4। ତ ୟାର ଭ୍ୟାଲୁ ହେଲା ତୁମର କ'ଣ ନା 4, ହଁ ନା ତମେ ଏଇ ସୂତ୍ର ପକେଇକି ବାହାର କରିପାରିବ B equal to A square minus P square root over। ତ ଏଟା ତମେ ନିଜେ ଏଇ ମେଥଡରେ ଟ୍ରାଏ କରିବ, ଠିକ ଅଛି? କାହିଁକିନା ମୁଁ ଜାଣିଛି ତମେ ଏଇ ମେଥଡ ବାହାର କରିଦେଇପାରିବ। ତ ବର୍ତ୍ତମାନ କଥା ହଉଛି ତମେ ଏଇ ଟ୍ରିପ୍ଲେଟ ରୁ ଜାଣିଗଲ ନା ବି ର ଭ୍ୟାଲୁ ହେଲା 4, ୟାର ଭ୍ୟାଲୁ ବାହାର କଲେ ତମର ସେଇ 4 ହିଁ ବାହାରିବ ନା କିଛି ଅଲଗା ବାହାରିବ? ସେତିକି ହିଁ ବାହାରିବ। ତ ବର୍ତ୍ତମାନ ଯଦି ତମେ ବି ର ଭ୍ୟାଲୁ 4 ପାଇଗଲ ନା, ତାହେଲେ ଏବେ ଏଇଠି ତମେ କେମିତି ଡାଇରେକ୍ଟ ପକେଇକି ୟାକୁ ସଲ୍ଭ କରିବ ତାକୁ ଦେଖ। ନା ତୁମ ସାର୍ ଟେନ୍ ଥିଟା ଆମେ ଜାଣିଛେ ପି ବାଇ ବି। ତ ଏଠି ପି ହେଲା ତୁମର 3 ଡିଭାଇଡେଡ୍ ବାଇ ବି ର ଭ୍ୟାଲୁ ହେଲା କେତେ 4 ଯୁକ୍ତ ସେମିତି ସେକ୍ ଥିଟା ଆମେ ତୁମର କ'ଣ ଜାଣିଛେ ମନେ ପକାଅ ନା ତୁମ ସାର୍ ସେକ୍ ଥିଟା ହେଲା କୋସ୍ ଥିଟାର ଉଲ୍ଟା। କୋସ୍ ଥିଟା ହଉଛି ତୁମର କ'ଣ ନା ବି ବାଇ ଏଚ୍, ତାହେଲେ ୟାର ଉଲ୍ଟା ହେଇଯିବ ତୁମର କ'ଣ ଏଚ୍ ବାଇ ବି, ହଁ ନା ନାଇଁ?
ତ h Bai ବି ଯଦି ସେ କହୁଛି, ତାହେଲେ h ଜାଗାରେ କ'ଣ ଭ୍ୟାଲୁ ଅଛି ନା ତୁମ ସାର୍ 5 ଡିଭାଇଡେଡ୍ ବାଇ ବି ଜାଗାରେ ଆମେ କ'ଣ ଭ୍ୟାଲୁ ପାଇଲେ ନା ତୁମ ସାର୍ 4 ପାଇଲେ, ତ ଲେଖିଦେଲେ, ହଁ ନା ନାଇଁ? ତ ୟାର ସେ ବର୍ତ୍ତମାନ କହୁଛି କ'ଣ ନା ସ୍କୋୟାର ବାହାର କରିବା ପାଇଁ। ତ ଦେଖ, ଦି ଜଣଙ୍କର ହର ସମାନ ଅଛି, ତ ଲେଖିଦେଲେ 4। ବର୍ତ୍ତମାନ ଲବ ଦିଟା କ'ଣ ହେଇଯିବେ? ଯୋଗ ହେଇଯିବେ। ତ ଡାଇରେକ୍ଟ ବି ତୁମେ ଯୋଗ କରିଦେଇପାରିବ। 5 3 ହେଇଗଲା ତୁମର କ'ଣ ନା 8। ତ ୟାର ହେଇଗଲା ବର୍ତ୍ତମାନ କ'ଣ ନା ସ୍କୋୟାର। ତ ଦେଖ, ଏଠି ତୁମର ଆରାମସେ ଏଠି କଟିଯିବ ନା ନାଇଁ? 4 ଦୁନେ 8। ତ ବର୍ତ୍ତମାନ 2ର ସ୍କୋୟାର, 2ର ସ୍କୋୟାର ଭ୍ୟାଲୁ କେତେ ନା ତୁମ ସାର୍ 4। ତ ୟାର ଆନ୍ସର ହେଇଗଲା ତୁମର ଏଇଟା। ତ ଦେଖ, ଏଇଭଳିଆ କ୍ୱେଶ୍ଚନ ପଚାରିଲେ ଆରାମସେ କରିପାରିବ କି ନାହିଁ ତୁମେ ସାର୍? ହଁ। ଯୋଉଟା ବି ତୁମକୁ ଇଜି ଲାଗିବ ନା, ତମେ ସେଇପଟେ ବାହାର କରିପାରିବ, ଠିକ ଅଛି? କିନ୍ତୁ ହଁ, ଟ୍ରିପ୍ଲେଟଟା ତୁମକୁ ଏବେ ଟିକେ କଡ଼ା ଲାଗିପାରେ, କିନ୍ତୁ ଏଇଟା ବହୁତ ଜାଗାରେ ତୁମକୁ ହେଲ୍ପ କରିବ। କହିଲି ନା ତୁମକୁ ବୃତ୍ତରେ ବି ଏଇଟା ହେଲ୍ପ କରିବ। ତ ସେଥିପାଇଁ ତମେ ଏଇଟା ତମ ଉପରେ ଡିପେଣ୍ଡ କରେ ଯେ ତମେ ଟିକେ କଷ୍ଟ କରିକି ସବୁବେଳେ ତାର ଫାଇଦା ଉଠାଇବା ପାଇଁ ଚାହୁଁଛ ନା ସବୁବେଳେ ଏମିତିକା ମାନେ ଲଙ୍ଗ ମେଥଡ କରିକି ଟାଇମ ୱେଷ୍ଟ କରିବା ପାଇଁ ଚାହୁଁଛ, ସେଟା ତମ ଉପରେ ଡିପେଣ୍ଡ କରେ, ହେଲା? ତାହେଲେ ଯେ ମେଥଡ ବି ବାହାର କର, ତାର ଆନ୍ସର ତ ତୁମେ ପାଇବ। ସେଇଭଳିଆ ଆମେ ଦେଖିବା ତମର ଏଠି କ'ଣ ଦିଆହେଇଛି ନା କ୍ୱେଶ୍ଚନ ନମ୍ବର 3 ୟାକୁ ଦେଇଦେବା। ଏଠି କ୍ୱେଶ୍ଚନ ନମ୍ବର 3ରେ କ'ଣ ଦେଇଛି ଦେଖ, ଏଟା ତମର 2025 ମସିହାରେ ପଚାରିଥିଲା। ତ ଦେଖ, ଏଠି ସେ ତୁମକୁ କ'ଣ ଦେଇଛି ନା ତୁମ ସେଇଠି ଗୋଟେ ଆମକୁ ସେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଦେଇଦେଇଛି, ଯାହାର ନାଁ କ'ଣ ନା ABC। ତାପରେ ଏଠି ଏ କୋଣର ଏଙ୍ଗେଲ ଦେଇଛି 60 ଡିଗ୍ରୀ ଆଉ ସି କୋଣର ପରିମାଣ ଦେଇଛି କେତେ ନା 30 ଡିଗ୍ରୀ। ଆଉ ଏଠି ଯୋଉ ଏଇ ଏସି ଇଏ କ'ଣରେ ନା ତୁମ ସାର୍ କର୍ଣ୍ଣ କୋଣ ପାଇଁ ସମକୋଣ ସାମ୍ନାରେ ସେ ଅଛି, ତ ତାର ଭ୍ୟାଲୁ ସେ ତୁମକୁ ଦେଇଦେଇଛି କ'ଣ ନା 15। ତ ଏବେ ସେ ତୁମକୁ ପଚାରୁଛି କ'ଣ ଦେଖ ନା, ଦତ୍ତ ଚିତ୍ରରେ ଏବି ର ମୂଲ୍ୟ ପାଇବା ପାଇଁ କେଉଁଟି ବ୍ୟବହାର ହୋଇପାରିବ? ତ ସେଇଠି ତୁମକୁ ଏବି ର ଭ୍ୟାଲୁକୁ ବାହାର କରିବା ପାଇଁ ଆମେ କାହାର ହେଲ୍ପ ନବା, ମାନେ ଏଇ ଯୋଉ ଏତେ ଗୁଡା ଅପସନ ଅଛି ସେଟା ସେ ତୁମକୁ ପଚାରୁଛି। ଏଠି ତମେ ଏବି ର ଭ୍ୟାଲୁ ଏଇ ଟ୍ରାଇଙ୍ଗେଲକୁ ଦେଖି ବାହାର କରିବା ପାଇଁ ଚେଷ୍ଟା କର, ତାହେଲେ ତୁମେ ଜାଣିପାରିବ ଯେ ଏଇମାନଙ୍କ ଭିତରୁ କୋଉଟା ତୁମର ଆନ୍ସର ହବ, ଠିକ ଅଛି? ଏବେ କଥା ହଉଛି ଯେ ଏଇ ଏବି କୁ ନେଇକି ଆମେ ବିଭିନ୍ନ ପ୍ରକାର ଫର୍ମୁଲା ତିଆରି କରିପାରିବା। କଣ ନା ତୁମ ସାର୍ ଏଠି ଯଦି ଆମେ ଏବି କୁ ଯଦି ଥିଟାକୁ ଆମେ ଏଠି କନସିଡର କରିବା, ତାହେଲେ ତା ଅନୁସାରେ ଇଏ ହେଇଯିବ ପି, ଇଏ ହେଇଯିବ ବି, ଇଏ ହେଇଯିବ ଏଚ୍, ହଁ ନା ନାଇଁ? ତ ୟା ଅନୁସାରେ ଯଦି ଆମେ ଏଠି ସାଇନ୍ ଥିଟା ବାହାର କରିବା, ତ ହେଇଯିବ ଆମର କେତେ ନା ତୁମକୁ ସାର୍ ଏଠି ସାଇନ୍ ଥିଟା, ବର୍ତ୍ତମାନ ସାଇନ୍ ଥିଟାରେ କଣ ଲେଖା ହେଇଛି ନା 30 ଡିଗ୍ରୀ। ତ ୟାର ଭ୍ୟାଲୁ ହେଇଯିବ କେତେ ନା ତୁମକୁ ସାର୍ এবି ମାନେ ପି ଜାଗାରେ ଲେଖିଦେଲି ମୁଁ এবି ବାଇ ତୁମର ଏଇ ଜାଗାରେ କେତେ ଲେଖିଦେଲି ମୁଁ 15। ଆରେ ସାଇନ୍ ଥିଟାକୁ ତମେ କେତେ ଲେଖ ନା ପି ବାଇ ଏଚ୍ ଲେଖ ନା। ତ ଯଦି ମୁଁ ଏଠି ଥିଟାକୁ ବର୍ତ୍ତମାନ କନସିଡର କରୁଛି, ତ ଲେଖିଦେଲି ମୁଁ ସାଇନ୍ 30 ଡିଗ୍ରୀ। ତ ତା ଅନୁସାରେ ପି ର ଭ୍ୟାଲୁ କେତେ ନା ତୁମ ସାର୍ এবି, ଆଉ ତୁମର ଏଚ୍ ର ଭ୍ୟାଲୁ କେତେ ନା ସାର୍ 15। ତ ଏମିତି ଲେଖି ହବ, ହଁ ନା ନାଇଁ? ଏଇଠି ତ ଆନ୍ସର ବାହାରିଯିବ ତୁମର। ଏଠି କଣ ହେଇଯିବ କଣ ନା ସାର୍ ବର୍ତ୍ତମାନ এবି is equal to ହେଇଯିବ ନା ତୁମର 15 ଗୁଣନ ସାଇନ୍ 30 ଡିଗ୍ରୀ। ତ ଦେଖ, ଏଇଟା ଆଉ ତୁମର ଅପସନ ଅଛି କି ନାହିଁ? ତୁମକୁ ସାର୍ ହଁ ଅଛି, ତାହେଲେ ଏଇଟା ହିଁ ହେଇଯିବ ତୁମର ଆନ୍ସର, ବାହାରିଗଲା। କଣ କହିଲି ବୁଝିପାରିଲ କି ନାହିଁ କୁହ? ଯେ ଯଦି ଏଇଭଳିଆ କ୍ୱେଶ୍ଚନ ତୁମକୁ ସେ ଦେଇଛି ନା, ତମେ ଯେକୌଣସି ଏଇ ଯୋଉ ଥିଟା ଗୋଟେ ଦେଇଛି 60 ଡିଗ୍ରୀ ଆଉ ଗୋଟେ ହେଲା 30 ଡିଗ୍ରୀ, ତ ଏଇ ଦିଟା ଭିତରୁ କେ ଗୋଟେ ଥିଟାର ହେଲ୍ପ ନେଇକି ଆମେ ବାହାର କରିପାରିବା। ତ ଯଦି ଏଇ 30 ଡିଗ୍ରୀ ଆମେ ବର୍ତ୍ତମାନ ହେଲ୍ପ ନବା ନା, ତ ବର୍ତ୍ତମାନ ତମର ଯୋଉ ଏତେ ଗୁଡାକ ତ୍ରିକୋଣମିତିକ ଅନୁପାତ ଅଛି, କଣରେ ସାଇନ୍ ଅଛି, ଟେନ୍ ଅଛି, କଟ୍ ଅଛି, ସେକ୍ ଅଛି, କସେକ୍ ଅଛି, ତ ତମେ ଯେକୌଣସି ଗୋଟେ ପକାଅ, କିନ୍ତୁ ଏମିତିକା ପକାଅ ଯେମିତିକା ସିଏ ତମର ଏଇ এবି ତା ସହିତ ରିଲେଟ ହେଇକି ଥିବ। ଯେମିତି ମୁଁ ଏଠି ସାଇନ୍ କଣ ପାଇଁ ପକେଇଲି ନା ମୁଁ ଜାଣିଛି ସାଇନ୍ ଥିଟାର ଭ୍ୟାଲୁ ହେଲା ପି ବାଇ ଏଚ୍, ଆଉ ୟାର ସାମ୍ନାରେ ପି କିଏ ନା ଏଠି এবି ଅଛି, ତ ସେଥିପାଇଁ ମୁଁ ଏଠି ସାଇନ୍ ପକେଇଲି। ବୁଝୁଛି କଥା? ହଁ। ତ ସେଇଭଳିଆ ଦେଖ, ଯଦି ମୁଁ ୟାକୁ କ୍ଲିନ୍ କରିକି ବର୍ତ୍ତମାନ ତମର 60 ଡିଗ୍ରୀର ହେଲ୍ପ ନେଇକି ବାହାର କରିବା ପାଇଁ ଚେଷ୍ଟା କରିବି, ତ ୟାକୁ ଯଦି ମୁଁ କନସିଡର କରିବି, ତାହେଲେ ୟା ଅନୁସାରେ ପି ହେଇଯିବ କେ ନା ଇଏ, ବି ହେଇଯିବ ଇଏ, ଆଉ ଏଚ୍ ହେଲା ତମର ଇଏ। ତ ବର୍ତ୍ତମାନ କଣ ସୂତ୍ର ମୁଁ ପକେଇବି କୁହ, ଯଦି ମୁଁ এবି କୁ ତା ସାଥିରେ ରଖିବା ପାଇଁ ଚାହୁଁଛି ନା ତୁମକୁ ସାର୍ ଯଦି ମୁଁ 60 ଡିଗ୍ରୀକୁ ନେଇକି ଚାଲୁଛି ଆଉ ମତେ ଏଠି ବି କୁ ରଖିବା ପାଇଁ ପଡିବ ଆଉ ଏଚ୍ କୁ ବି ରଖିବା ପାଇଁ ପଡିବ, କଣ ପାଇଁ ନା ତାର ଭ୍ୟାଲୁ ସେଇଠି ଦେଇଛି, ତାହେଲେ ଆମକୁ କଣ ସୂତ୍ର ପକେଇବା ପାଇଁ ପଡିବ କୁହ? ନା ତୁମେ ସାର୍ ଆମେ ଏଠି ପକେଇ ପାରିବା ଯେ cos 60 degree. କଣ ପାଇଁ? ଇଏ ଦେଲେ ତାର ବି ହେଇଯିବ ନା, ବି ତାର এবି ଅଛି। ସାଇନ୍ ପକେଇଥିଲେ ତ ଏଇଟା ଆସିଥାନ୍ତା, କିନ୍ତୁ ଏଠି ଆମର ତ ବିସି ର କିଛି ଏଠି ଦରକାର ନାହିଁ, ଆମର ଆବଶ୍ୟକତା ନାହିଁ ବିସି। ତ ସେଇଥିପାଇଁ ଏଠି ଆମେ କଣ ପକେଇବା ନା ତୁମର cos 60 degree ପକେଇବା। ତ ୟାର ଭ୍ୟାଲୁ ଆମେ ଜାଣିଛେ ତୁମର କଣ ବି ବାଇ ଏଚ୍। ତ ବି ଜାଗାରେ କଣ ଲେଖା ହେଇଛି ନା ତୁମର এবି ଡିଭାଇଡେଡ ବାଇ ଏଚ୍ ଜାଗାରେ କଣ ଲେଖା ହେଇଛି ନା ତୁମର 15। ତ ଏବେ ମତେ এবି ର ଭ୍ୟାଲୁଟି କଣ ହବ କୁହ ନା ତ ସାର୍ এবି ର ଭ୍ୟାଲୁ ଯଦି ଆମର ଦରକାର, ତାହେଲେ ଏଇ 15ଟା ସହିତ ହରଣ ହେଇକି ଅଛି, ତ ଏଇ ଯାଇକି ଆରପଟେ କଣ ହେଇଯିବ ନା ଗୁଣିଯିବ। ଯେତେବେଳେ ଇଏ ଗୁଣିଯିବ, ତାହେଲେ ଏଠି এবି ଇଜ୍ କଣ ହେଇଯିବ ନା ତମ ସାର୍ 15 ଗୁଣନ cos 60 degree ହେଇଯିବ, ହଁ ନା ନାଇଁ? ତ এবି କୁ ତମେ ଏମିତିକା ବି ବାହାର କରିଦେଇ ପାରିବ, କିନ୍ତୁ ଦେଖ ଏଇଟା ତମର ଅପସନରେ ଏଇଠି ନାହିଁ, ଅଛି ତମ ସାର୍ ଏଇଠି ଅଛି, କିନ୍ତୁ ଏଇଟା 30 ଡିଗ୍ରୀ ଅଛି। ଦେଖ ତ କେମିତି ଏଇଟା ଠିକ ଆନ୍ସର ହବ, ବୁଝିପାରିଲ କି ନାଇଁ? ତ ବେଳେ ବେଳେ ସେ ତୁମକୁ ଏଇଟା ବି ଅପସନଟା ଦେଇଦବ, ତ ତମେ ଦେଖିବା ପାଇଁ ପଡିବ ଯେ ସେ ତୁମକୁ କୋଉ ଅପସନଟା ଦେଇଛି, ତା ଅନୁସାରେ ତାକୁ ଚୁଜ୍ କରିବ, ଠିକ ଅଛି? ତ ଏଇଠି ତମେ এবି ର ଭ୍ୟାଲୁକୁ ଗୋଟେ ଏଇ ଫର୍ମୁଲାର ହେଲ୍ପରେ ବାହାର କରିପାରିବ, ନହେଲେ ଏଇ ଫର୍ମୁଲାର ହେଲ୍ପରେ ବାହାର କରିପାରିବ। ତ ସେଇ ଅନୁସାରେ ଯେଇଟା ବି ଏଇଠି ତୁମର ଅପସନ ଅଛି, ସେଇଟା ହବ ତୁମର ଠିକ ଆନ୍ସର। ଆଇଡିଆ ପାଇଲ କି ନାଇଁ କୁହ? ହଁ ସାର୍, ହଁ। ତ ସେଇଭଳିଆ ଦେଖ, ଏଠି ତୁମର କ୍ୱେଶ୍ଚନ ନମ୍ବର 4 ରେ କଣ ଦେଇଛି, ୟାକୁ ଦେଇଦେଲେ ଆମେ କ୍ୱେଶ୍ଚନ ନମ୍ବର 4। ଏଠି ବି ସେ ତୁମକୁ ଏଠି ସାଇନ୍ ଥିଟାର ଭ୍ୟାଲୁ ଦେଇଦେଇଛି କଣରେ ନା ତୁମ ସାର୍ 1/2 ଦେଇକି ଏବେ ସେ ତୁମକୁ ୟାର ଭ୍ୟାଲୁ ବାହାର କରିବା ପାଇଁ କହୁଛି, ହେଲା? ତ ଏବେ ଦେଖ ନା ତମ ସାର୍ ଏଇଟା ତ କିଛି ଆମର ଟ୍ରିପ୍ଲେଟ ବାଟେ ଆସୁନି, ଆମେ ତ ଜାଣିଛେ 3 4 5, 5 12 13, 7 24 25, 8 15 17, ଏ ତ 1 ବାଲା ଆମେ କିଛି ସେମିତି ପଢିନେ, ହଁ ନା ନାଇଁ? ମୁଁ କଣ କହିଥିଲି ନା ଯଦି ଟ୍ରିପ୍ଲେଟ ଆସୁନି ତ ତାହେଲେ ତାକୁ ଜେନେରାଲ ମେଥଡରେ ହିଁ ବାହାର କରିବ। ତ ଦେଖ, ଏଠି ସେ ତୁମକୁ କାହାର ଭ୍ୟାଲୁ ପଚାରିଛି? ୟାର ଭ୍ୟାଲୁ। ବହୁତ ଇଜି କଥା ପଚାରିଛି। ଏଠି କଣ ପଚାରିଛି ନା ସାଇନ୍ ଥିଟା ମାଇନସ ହେଲା ତୁମର କଣ ନା କୋସେକ୍ ଥିଟା, ୟାର ଭ୍ୟାଲୁ ସେ ତୁମକୁ ପଚାରିଛି।
ଦେଖ, ସାଇନ୍ ଥିଟାର ଭ୍ୟାଲୁ ତମେ ଜାଣିଛ 1/2, ତ ପକେଇଦେଲା ତା ଜାଗାରେ। ମାଇନସ୍ କୋସେକ୍ ଥିଟାର ଭ୍ୟାଲୁ କ'ଣ ହବ କୁହ ନା ତମେ ସାର୍ ଜାଣିଛେ ଆମେ ସାଇନ୍ ଥିଟାର ଭ୍ୟାଲୁ ଯେତିକି, କୋସେକ୍ ଥିଟାର ଭ୍ୟାଲୁ ହେଲା ତାର ଓଲଟା। ତାହେଲେ ଏଠି ଯୋଉ ସାଇନ୍ ଥିଟାର ଭ୍ୟାଲୁ 1/2, ତାହେଲେ ମତେ କୁହ କୋସେକ୍ ଥିଟାର ଭ୍ୟାଲୁ କ'ଣ ହବ ନା ତମେ ସାର୍ 2/1, ବା ଯାକୁ ସିମ୍ପଲ ଆମେ ତମେ ଲେଖିଦେବା କ'ଣ ନା 2। ତ କୋସେକ୍ ଥିଟା ଜାଗାରେ ମୁଁ ଲେଖିଦେଲି ତୁମର 2, ହଁ ନାଇଁ? ତ ବର୍ତ୍ତମାନ ୟାକୁ ହିଁ ସଲ୍ଭ କର ନା ତମେ ସାର୍ ୟା ତ କିଛି ନାହିଁ ମାନେ 1, ତାହେଲେ ୟାର ଲସାଗୁ ହେଇଯିବ 2, ହଁ ନାଇଁ? ତ ୟାର ଲବ ଯେତିକି ଅଛି ସେତିକି ସେ ରହିବ। କ'ଣ ପାଇଁ ନା ୟାର ହର ଲସାଗୁ ସହିତ ସମାନ, ତ ଲେଖିଦେଲେ 1 ମାଇନସ୍ ବର୍ତ୍ତମାନ 2 ଦିନେ କ'ଣ ହେଇଯିବ ନା ତମେ ସାର୍ 4 ହେଇଯିବ। ତ ୟାର ବିୟୋଗ ଫଳ କେତେ ହେଇଯିବ ନା ସାର୍ -3/2। ତାହେଲେ ୟାର ଭ୍ୟାଲୁ ତୁମର କେତେ ଆସିବ ନା -3/2। ତ କୋଉ ଅପସନଟା ହବ ନା ସାର୍ ବି ଅପସନ ହବ। ତ ଏଇଟା ହବ ୟାର ଆନ୍ସର। ମଜା ଆସୁଛି କି ନାହିଁ ତୁମ ସାର୍? ହଁ। ତ ସେଇଭଳିଆ ଦେଖ, କ୍ୱେଶ୍ଚନ ନମ୍ବର 5 ରେ ତୁମର କ'ଣ ଦେଇଛି? ଏଇଟା ତୁମର 2017 ମସିହାରେ ପକେଇଥିଲା, ଠିକ ଅଛି। କ'ଣ ଲେଖା ହେଇଛି ଏଠି ନା ତୁମକୁ ସାର୍ ସାଇନ୍ ଏ ର ଭ୍ୟାଲୁ ଆମକୁ ଦେଇଛି। ତ ସିଏ ଥିଟା ଜାଗାରେ କିଛି ବି ଲେଖିପାରେ, ଠିକ ଅଛି। ଏ ଲେଖିପାରିବ, ବି ଲେଖିପାରିବ, ସି ବି ଲେଖିପାରିବ, ଆଲଫା ଲେଖିପାରିବ, ବିଟା ଲେଖିପାରିବ, ତ ସେଇଥିରେ ଡରିବାର ନାହିଁ, ଠିକ ଅଛି। ତ ଯାହାର କ'ଣ ଲେଖିଛି ସେ ସାଇନ୍ ଏ, ତ ଜାଣିନବ ଏଇଟା ସେ ଥିଟା ଜାଗାରେ ଏ କୁ ଲେଖିଛି। ତ ୟାର ଭ୍ୟାଲୁ କେତେ ନା ସାର୍ 5/13। ତ ଏବେ ଦେଖ, ଟ୍ରିପଲେଟ୍ କିଛି ମନେ ପଡୁଛି? ଇଏ ହେଲା ତୁମର କ'ଣ ଏଠି ନା ପି, ଇଏ ହେଲା ତୁମର କ'ଣ ନା ଏଚ୍। ତ କ'ଣ ନା ତୁମକୁ ସାର୍ ଆମେ ଦେଖିକି ଆସିଲେ 5, 12, ଆଉ ଗୋଟେ ହେଲା ତୁମର କ'ଣ ନା 13, ନା ନାଇଁ? ତ ଏଇ ଟ୍ରିପଲେଟ୍ ହିସାବରେ ଏଟା ସାଟିସ୍ଫାଏ କରୁଛି। କ'ଣ ପାଇଁ ନା ତୁମକୁ ସାର୍ ଏଇଟାକୁ ସେ ନେଇଛି ପି ଆଉ ୟାକୁ ନେଇଛି ଆମର କ'ଣ ଏଚ୍, ହଁ ନାଇଁ? ତାହେଲେ ନିହାତି ଭାବରେ ଇଏ ହେଇଥିବ ଆମର କ'ଣ ନା ବି ହେଇଥିବ। ତ ଏବେ ଦେଖ, ସେ ତୁମକୁ କାହାର ଭ୍ୟାଲୁ ପଚାରୁଛି ନା କୋଟ୍ ଏ, ଆଉ ଆମେ ଜାଣିଛେ। ତ ଦେଖ, ଏଠି ବି ଏ ଅଛି, ଏଠି ବି ଏ ଅଛି, ତାହେଲେ କିଛି ଅସୁବିଧା ନାହିଁ, ମାନେ ସେମ୍ ମାନେ ଥିଟାର ଭ୍ୟାଲୁ ହିଁ ସେ ପଚାରୁଛି, ହଁ ନା ନାଇଁ? ତାହେଲେ ଏଠି କୋଟ୍ ଏ ର ଭ୍ୟାଲୁ କ'ଣ ହବ କୁହ ନା? ତ ସାର୍ କୋଟ୍ ଏ ର ଭ୍ୟାଲୁ ବର୍ତ୍ତମାନ ହେଇଯିବ, ଆମେ ଜାଣିଛେ ନା ତୁମର ବି ବାଇ ପି। ତ ଏଠି ବି କେତେ ନା ତୁମ ସାର୍ ବି ହେଲା 12 ଡିଭାଇଡେଡ୍ ବାଇ ପି ର ଭ୍ୟାଲୁ କେତେ ନା ତୁମ ସାର୍ 5। ତାହେଲେ 12/5 ହବ ୟାର ଆନ୍ସର। ମଜା ଆସିଲା କି ନାହିଁ? ତ ଏବେ ଦେଖ, ଏଠି କ୍ୱେଶ୍ଚନ ନମ୍ବର 6 ରେ ତୁମକୁ କ'ଣ ଦେଇଛି ନା ଏଠି ବି ତୁମକୁ ସେ କୋସେକ୍ ଏ ର ଭ୍ୟାଲୁ ଦେଇଦେଇଛି। କ'ଣ ରେ ନା cosec A is equal to ତୁମର 13/5। ଏବେ ପଚାରୁଛି ଟେନ୍ ଏ ର ଭ୍ୟାଲୁ କେତେ? ଏଟା 2016 ମସିହାରେ ତୁମର ପଚାରିଛି, ହଁ ନା ନାଇଁ? ଉପର କ୍ୱେଶ୍ଚନ ଯେ ଭଳିଆ ଥିଲା, ଏଇଟା ବି ପୁରା ସେଇ ଭଳିଆ। ତୁମକୁ ସାର୍ ଇଏ ହେଲା ଆମର ଏଚ୍, ଇଏ ହେଲା ଆମର କ'ଣ ରେ ପି। ତ ବର୍ତ୍ତମାନ ବି ର ଭ୍ୟାଲୁ କେତେ ହେଇଯିବ? ଉପରେ ଦେଖିକି ଆସିଲେ 5, 12, 13, ହଁ ନା ନାଇଁ? ତାହେଲେ ଏଠି ବି ର ଭ୍ୟାଲୁ ହେଇଗଲା ତୁମର କ'ଣ ନା 12। ଉପରେ ସେୟା ହିଁ ଦେଖିକି ଆସିଥିଲେ ନା? ଏଠି ବି ର ଭ୍ୟାଲୁ ତୁମେ କ'ଣ ଦେଖିଥିଲ? 12 ଦେଖିବା ପାଇଁ ପାଇଥିଲ ଟ୍ରିପଲେଟ୍ ହିସାବରେ। ତ ବର୍ତ୍ତମାନ ସେ ତୁମକୁ କାହାର ଭ୍ୟାଲୁ ପଚାରୁଛି ନା ଟେନ୍ ଏ ର ଭ୍ୟାଲୁ ପଚାରୁଛି। ତ ଟେନ୍ ଏ is ଆମେ ଜାଣିଛେ ପି ବାଇ ବି। ତ ପି ର ଜାଗାରେ ଆମେ କ'ଣ ଲେଖିଦେବା କୁହ ନା? ତମେ ସାର୍ ପି ଜାଗାରେ ଲେଖିଦେଲେ 5 ଡିଭାଇଡେଡ୍ ବାଇ ବି ଜାଗାରେ ଲେଖିଦେଲେ ତୁମର 12। ତ ଦେଖ, 5/12 କୋଉଠି ଅଛି ନା ସାର୍ ଏଇଟା। ତ ଏଇଟା ହବ ୟାର ଆନ୍ସର। ବର୍ତ୍ତମାନ ଆମେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ, ଠିକ ଅଛି, କ୍ୱେଶ୍ଚନ ନମ୍ବର 7। ତ ଦେଖ, ଏଠି ଯାହା ବି ତୁମକୁ ଦେଇଛି ନା, ଏଟା ତୁମର ସେଇ ଉପର କ୍ୱେଶ୍ଚନ ଭଳିଆ ହିଁ ଦେଇଛି। ତ ଏଇଟା ମୁଁ ତମମାନଙ୍କ ପାଇଁ ଛାଡ଼ିଲି। ତ ୟାର ଆନ୍ସର କ'ଣ ହବ ମତେ ତମେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ ଅଛି। ଦେଖ, ଏଟା ତୁମର 2014 ମସିହାରେ ପକେଇଥିଲା। ତ ସମସ୍ତେ ୟାର ଆନ୍ସର ବାହାର କରିବା ପାଇଁ ଟ୍ରାଏ କରିବ। କ'ଣ ପାଇଁ ଦେଲେ ହିଁ ତମେ ଜାଣିପାରିବ ଯେ ତମେ କିଛି ଶିଖିବା ପାଇଁ ପାଇଲ କି ନାହିଁ, ହେଲା। ତ ନିହାତି ଭାବରେ ୟାର ଆନ୍ସର କ'ଣ ହବ ମତେ କମେଣ୍ଟରେ ଜଣାଇବ। ଆଚ୍ଛା, କେତେ ଜଣ ୟାକୁ ଦେଖିକି ହିଁ ଜାଣି ସାରିଲନି ୟାର କୋଉ ଅପସନଟା ହବ ଆନ୍ସର, ମତେ କମେଣ୍ଟରେ ଜଣାଇବ। ଦେଖିବା କେତେ ଜଣ ଆମର ସେମିତିଆ ପିଲା ଅଛନ୍ତି ଯେମିତିକା ଏଇଠି ଅପସନ ଦେଖିକି ସେମାନେ କହିଦେଇ ସାରିବେନି ଏବେ ଯେ ୟାର ଆନ୍ସର କ'ଣ ହବ, ମୁଁ ଜାଣିବା ପାଇଁ ଚାହୁଁଛି, ଠିକ ଅଛି। ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.